ନମସ୍କାର ଦର୍ଶକ ବନ୍ଧୁ, ସେଲିବ୍ରିଟି ଶୋର ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଶିବାନୀ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ମାମା, ସେଲିବ୍ରିଟି ଶୋକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ହେଉଛି ସେମିତି ଖାସ୍ ଦିନ। ତ ଆଜି ସେଇ ଖାସ୍ ଦିନରେ ଆମ ସହିତ ଦୁଇ ଜଣ ଖାସ୍ ଅତିଥି ଅଛନ୍ତି, ଯିଏକି ଆପଣମାନଙ୍କୁ ଛୋଟ ପରଦା ହେଉ ବା ବଡ଼ ପରଦାରେ ସବୁବେଳେ ତାଙ୍କ ଅଭିନୟ ମାଧ୍ୟମରେ ଆପଣମାନଙ୍କ ମନ କିଣିଛନ୍ତି। ତେବେ ଏହା ସହିତ ସେ ଆପଣମାନଙ୍କ ପାଇଁ ନେଇ ଆସିଛନ୍ତି ଏକ ସୁନ୍ଦର ଚଳଚ୍ଚିତ୍ର, ଯାହାର ନାଁ ହେଉଛି ବୋଉର ହାତ ବାକ୍ସ। ତେବେ ସେ ହେଉଛନ୍ତି ଚଳଚ୍ଚିତ୍ର ନିର୍ଦ୍ଦେଶକ ଏବଂ ଅଭିନେତା ନାରାୟଣ ପତି ସାର୍। ତେବେ ଚାଲନ୍ତୁ, ଆଜି ଏପିସୋଡକୁ ସାର୍ଙ୍କୁ ସ୍ୱାଗତ କରିବା। ସାର୍, ନମସ୍କାର।
ନିହାତି, ଯେମିତିକି କହିଲେ ମାମା, ଗୋଟେ ଆଜି ଖାସ୍ ଦିନ, ବଡ଼ ଦିନରେ ଆମ ସହିତ ଖାସ୍ ଅତିଥି ଅଛନ୍ତି ଏବଂ ତାଙ୍କ ସହିତ ଅଛନ୍ତି ଅଭିନେତ୍ରୀ ଲୋପାମୁଦ୍ରା ମିଶ୍ର, ଯିଏକି ବୋଉର ହାତ ବାକ୍ସରେ ବୋଉ ଭୂମିକାରେ ନଜରକୁ ଆସିବେ। ଚାଲନ୍ତୁ ତାଙ୍କୁ ମଧ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ମ୍ୟାଡ଼ାମ, ନମସ୍କାର। ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଜି ବଡ଼ ଦିନରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ସାର୍, ଆପଣଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
ଆଜ୍ଞା, ମୋର ଆଜି ଜନ୍ମଦିନ।
ଆପଣଙ୍କର ଜନ୍ମଦିନ, ହାପି ବର୍ଥଡେ ମ୍ୟାଡ଼ାମ।
Thank you.
ଆଚ୍ଛା, ଆଜି ଜନ୍ମଦିନରେ ମ୍ୟାଡ଼ାମ ଖାସ୍ କ'ଣ?
ଖାସ୍ ତ ଆପଣମାନଙ୍କୁ ଦେଖିଲି।
ତା ସହିତ ଗୋଟେ ବଢ଼ିଆ ଚଳଚ୍ଚିତ୍ର ଆସୁଛି ବୋଉର ହାତ ବାକ୍ସ। ନିହାତି ସାର୍ଙ୍କ ପାଖରୁ ପ୍ରଥମେ ଆରମ୍ଭ କରିବା। ସାର୍, କ'ଣ କହିବେ ଏଇ ଯୋଉ ସୁନ୍ଦର ଚଳଚ୍ଚିତ୍ରଟି ଆପଣ ନେଇ ଆସୁଛନ୍ତି?
ସୁନ୍ଦର ଚଳଚ୍ଚିତ୍ର ମୁଁ କରିଛି ବୋଲି ମୁଁ କହୁଛି। ଯେତେବେଳେ ସେ ପରଦାକୁ ଆସିବ, ଦର୍ଶକମାନେ ଦେଖିବେ, ସେତେବେଳେ ଦର୍ଶକମାନେ କହିବେ ସୁନ୍ଦର କି ଅସୁନ୍ଦର। ନିଜ ପିଲାକୁ ତ ସମସ୍ତେ ସୁନ୍ଦର କହିବେ, ସ୍ୱାଭାବିକ କଥା। ଏବଂ ମୁଁ ଦୃଢ଼ତାର ସହିତ କହୁଛି ଯେ ମୋ ପିଲା ସୁନ୍ଦର, ନିଶ୍ଚିତ ଭାବରେ ସୁନ୍ଦର ହେବ ଏବଂ ସମସ୍ତଙ୍କ ମନକୁ ମୋହିବ। ସମସ୍ତେ ଆନନ୍ଦିତ ହେବେ, ଉଲ୍ଲସିତ ହେବେ ଏବଂ ଦୁଃଖରେ ମଧ୍ୟ ମ୍ରିୟମାଣ ହେବେ।
ପିଲାଟି ଛୋଟ ଥିଲା, ବର୍ତ୍ତମାନ ବଡ଼ ହେଇଯାଇଛି। ବର୍ତ୍ତମାନ ତାର ପ୍ରତିଭାକୁ ଦେଖେଇବାକୁ ଯାଉଛି ଡିସେମ୍ବର 30 ତାରିଖରେ।
ମୁକ୍ତି ଲାଭ କରିବାକୁ ଜନ୍ମ।
ଜନ୍ମ ହେବାକୁ ଯାଉଛି।
ଆଚ୍ଛା, ଜନ୍ମ ହେବାକୁ ଯାଉଛି।
ବର୍ତ୍ତମାନ ସୁଦ୍ଧା ସେ ଜନ୍ମ ହେଇନାହିଁ। ଜନ୍ମ ହେବ 30 ତାରିଖରେ।
ଏଇଟା ବହୁତ ପୁରୁଣାରୁ ମାନେ ମେକିଂ ହେଇକି ଅଛି, ବର୍ତ୍ତମାନ ଆସିବ
ଜନ୍ମ ହେବାକୁ ଯାଉଛି ପରେ ସେ ବର୍ତ୍ତମାନ ଗର୍ଭସ୍ଥ ଅଛି। ଡକ୍ଟର ଡେଟ୍ ଦେଇଛି 30 ତାରିଖରେ ଜନ୍ମ ହେବ।
ଆଜ୍ଞା, ଯେମିତି କହିଲେ କି ଜନ୍ମ ହେବା ପାଇଁ ଯାଉଛି, ତ ନିହାତି ଆମର ୱିଶ୍ ତ ସବୁବେଳେ ରହିବ। କିନ୍ତୁ ଏହା ପଛର ଯେଉଁ ଷ୍ଟ୍ରଗଲ୍, ଯେଉଁ ଷ୍ଟୋରିକୁ ନେଇକି ଏତେ ବଡ଼ ବଡ଼ ପରଦାକୁ ଆସିବା, ତାର ଜର୍ଣ୍ଣି କେମିତି ଥିଲା ଆଉ ଏଇ ଥଟ୍ଟା ଆପଣଙ୍କ ମାଇଣ୍ଡକୁ କେବେ ଆସିଲା?
ଥଟ୍ ତ ସବୁବେଳେ ଥାଏ ନୂଆ ନୂଆ ଜିନିଷ ଖୋଜିବା ଲାଗି, ଯେଉଁଥିପାଇଁ କି ମୁଁ ସବୁବେଳେ ପଢ଼ୁଥାଏ। ପ୍ରାୟତଃ ୱାର୍ଲଡ ଲିଟରେଚରଠୁ ନେଇକି ନ୍ୟାସନାଲ, ରିଜନାଲ ସମସ୍ତଙ୍କୁ ପଢ଼େ ଏବଂ ପଢ଼ିବା ଭିତରେ ଯେଉଁ ଷ୍ଟୋରିଟି ମୋତେ ଇମ୍ପ୍ରେସ୍ କରେ, ମୁଁ ତାକୁ ଫିଲ୍ମ କରିବା ପାଇଁ ସାଇତି ରଖେ। ଏବଂ ଅନେକ ଫିଲ୍ମ କରିବା ପାଇଁ ସାଇତି ରଖା ହେଇକି ରହିଛି। ମୋର 10ଟା ଫିଲ୍ମର ସ୍କ୍ରିନ୍ ପ୍ଲେ କରିକି ମୁଁ ରଖିଛି। ଆଜି ଏ ଡ୍ରିମ୍ ମୋର ଫୁଲଫିଲ୍ ହେଉଛି, କିନ୍ତୁ ଏ ଡ୍ରିମ୍ ମୋର ବହୁତ ବର୍ଷରୁ ତ ଚାଲିଛି ନା ସ୍ୱପ୍ନ। ସେ ସ୍ୱପ୍ନକୁ ସାକାର ଆଜି ହେଉଛି, ମାନେ 30 ତାରିଖରେ ହବ ସାକାର। କିନ୍ତୁ ସେ ସ୍ୱପ୍ନ ମୋର ଆଗରୁ ସେ ବିଲ୍ଟଅପ୍ ହେଇକି ଚାଲିଛି ଯେ ମୋତେ କରିବାକୁ ହବ। କରିବାକୁ ହେଲେ ତ ଆଗରୁ ପ୍ରିପେୟାର ହେବାକୁ ପଡ଼ିବ। ସେଥିପାଇଁ ପ୍ରତ୍ୟେକ କାହାଣୀ ଯିଏ ମୋତେ ଇମ୍ପ୍ରେସ୍ କରେ, ମୁଁ ତାକୁ ସ୍କ୍ରିନ୍ ପ୍ଲେ କରି ଆରମ୍ଭ କରିଦିଏ। ଫିଲ୍ମ ହବ କି ନ ହବ ସେଟା ମୁଁ ଜାଣିନି, କିନ୍ତୁ ମୋର ସ୍କ୍ରିନ୍ ପ୍ଲେ ଆରମ୍ଭ ହେଇଯାଏ। ସେଇଭଳି ସ୍କ୍ରିନ୍ ପ୍ଲେ କରିକି ମୁଁ 10ଟା ରଖିଛି। ତେଣୁ ଏଇ ଯେଉଁ ବୋଉର ହାତ ବାକ୍ସ, ଯେଉଁଟାକି ୟା ପୂର୍ବରୁ ଆମେ ଡାକୁମୁନ୍ସି କରିବା ଲାଗି ମୁଁ ପ୍ଲାନ୍ କରିଥିଲି। ଡାକୁମୁନ୍ସି ବହୁତ ବଡ଼ ଫିଲ୍ମ, ସେ ବହୁତ ବଡ଼ କ୍ୟାନଭାସର ଅଛି ଏବଂ ବହୁତ ତାର ଲୋକେସନ୍ସ ବହୁତ ଅଛି। ତାକୁ ଟିକେ ପ୍ରଥମ ଷ୍ଟେପ୍ରେ ତାକୁ ମୁଁ ନ ନେଇକି ପ୍ରଥମ ଷ୍ଟେପ୍ରେ ମୁଁ ଗୋଟିଏ ଛୋଟ ମାନେ ଭାବିକି ଛୋଟ ନେଲି ଯେ ଚାରୋଟି କ୍ୟାରେକ୍ଟର ମେନ୍ କ୍ୟାରେକ୍ଟର ଅଛନ୍ତି, ଛୋଟ ଫିଲ୍ମଟି ହେବ ବୋଲି ଭାବିକି ନେଲି। କିନ୍ତୁ ସେ ସ୍କ୍ରିନ୍ ପ୍ଲେ କରୁ କରୁ ସେ ବଡ଼ ହେଇଗଲା। ବଡ଼ ହେଇଗଲା ଯେ ବିରାଟ ବଡ଼ ହେଇଗଲା ତାହେଲେ। ତେଣୁ ସେ ଯେଉଁ ପଢ଼ିଲି ଯେତେବେଳେ, ମୁଁ ତ ରେଗୁଲାର ପଢ଼ୁଥାଏ, ଇଭେନ୍ କାହାଣୀ ଯେଉଁମାନେ ସଣ୍ଡେ ପେପର୍ସ ବି ଯେଉଁ ସବୁ ବିଭିନ୍ନ କାଗଜରେ ବି ଆସୁଛି, ତାକୁ ବି ପଢ଼େ ମୁଁ ବସିକି। ଆଜିକାଲି ପିଲାମାନେ କ'ଣ ଲେଖୁଛନ୍ତି, ଲେଖକମାନଙ୍କର ମାନସିକତା କ'ଣ, ସାମାଜିକ ସମସ୍ୟାକୁ ନେଇ ସେମାନେ କିଭଳି ଭାବରେ ଲେଖୁଛନ୍ତି, ସାମାଜିକ ସମସ୍ୟାକୁ ସେମାନେ କିଭଳି ଭାବରେ ରିଫ୍ଲେକ୍ଟ କରୁଛନ୍ତି, ତାଙ୍କର ଚିନ୍ତାଧାରା ମୁଁ ଜାଣିବାକୁ ଚାହେଁ। ତେଣୁ ମୁଁ ଏଇ କ୍ରମରେ ମୁଁ ପ୍ରତିଭା କ'ଣ ମୋର ଆରତୀ ପାଟଯୋଶୀଙ୍କର କାହାଣୀ ପଢ଼ିଲି ଏବଂ ମୋତେ ବହୁତ ବେଶୀ ଇମ୍ପ୍ରେସ୍ କଲା ସେ। ଆଉ ଯାହାକୁ ମୁଁ ପରିକଳ୍ପନାକୁ ଆଣିଲି, ସେଥିଲାଗି କହିଥିଲି ବି, the moment I read the story, I got conceived. So conception started and ସେ ବଢ଼ି ବଢ଼ିକା ଚାଲିଲା ଏବଂ ଲେଖା ହେଇ ହେଇକା ଚାଲିଲା, ଗୋଟାଏ ପରେ ଗୋଟାଏ ସ୍କ୍ରିନ୍ ପ୍ଲେ ହେଇ ହେଇକା ଚାଲିଲା ଏବଂ ସେ କମ୍ପ୍ଲିଟ୍ ହେଲା ସ୍କ୍ରିନ୍ ପ୍ଲେ। ତାପରେ ସୁଟିଂ ଆରମ୍ଭ ହେଲା। ଏଇଭଳି ଭାବରେ ଆମେ ବହୁତ ନ୍ୟାଚୁରାଲି ସୁଟିଂ କଲା ସମୟଠୁ ନେଇ ଫିଲ୍ମ କମ୍ପ୍ଲିଟ୍ କଲା ପର୍ଯ୍ୟନ୍ତ ବହୁତ ରକମର ଘାତ ପ୍ରତିଘାତ ହୁଏ।
ଯେମିତି ମା ଗୋଟେ କ୍ୟାରି କଲେ ତା ଭିତରେ ପିଲା ବଢ଼ିଲା ବେଳେ ବହୁତ ରକମର କମ୍ପ୍ଲିକେସନ୍ସ ହୁଏ ଏବଂ ମା ମଧ୍ୟ କଷ୍ଟ ସହେ ଏବଂ ମାକୁ ପିଲା ପେଟରେ ଥାଇକି ଗୋଇଠା ବି ମାରୁଥାଏ, ସେ ତାର ତାହା ବି ପେନ୍ ସବୁ ସେ ସହେ। ମୁଁ ସେଇଭଳି ଗୋଟେ ମଦର, କାରଣ I have conceived that. ମୁଁ ସେଇଭଳି ବହୁତ ଧରଣର ଗୋଇଠା ଖାଇଛି, ବହୁତ ଧରଣର ମାଡ଼ ଖାଇଛି, ବହୁତ ଧରଣର କଷ୍ଟ ହେଇଛି। ବଟ୍ ଫାଇନାଲି ସେଟା ହେଉଛି ଯେତେବେଳେ ମା ଯେତେବେଳେ ତାର ଜନ୍ମିତ ପିଲାକୁ ଦେଖିଦିଏ, ସବୁ କଷ୍ଟ
ସବୁ କଷ୍ଟ
ନିହାତି ତାର ସେ ଟିକେ ହସରେ ବୋଧେ ସବୁ କଷ୍ଟ ଯାହାକି 30ରେ ଆମ ପାଖକୁ ଆସିବାକୁ ଯାଉଛି।
ହବାକୁ ଯାଉଛି।
ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବେ, ଆପଣ ସେଥିରେ ମେନ୍ କ୍ୟାରେକ୍ଟର କରୁଛନ୍ତି ଯିଏକି ବୋଉ। ବର୍ତ୍ତମାନ ଟାଇମରେ ମ୍ୟାଡ଼ାମ, ଯଦି ଏଇ ବୋଉ ୱାର୍ଡଟି ପର୍ଟିକୁଲାର କହିବା, ବର୍ତ୍ତମାନ ହଜିଗଲାଣି ଧୀରେ ଧୀରେ। ଆଧୁନିକ ସମାଜ କଥା କୁହନ୍ତୁ ବା ଆମ ଟ୍ରେଣ୍ଡ କଥା କୁହନ୍ତୁ, ବର୍ତ୍ତମାନ ବୋଉ ଶବ୍ଦଟି ହଜିଗଲା ବେଳେ ଆପଣ ଏକ ସୁନ୍ଦର ଚଳଚ୍ଚିତ୍ର ନେଇ ଆସୁଛନ୍ତି, ବୋଉର ହାତ ବାକ୍ସ। କ'ଣ କହିବା ମ୍ୟାଡ଼ାମ?
ଟିକେ ସମୟ ନେଇପାରିବି ତ?
ନିହାତି ନିହାତି ମ୍ୟାଡ଼ାମ।
ଆଜ୍ଞା, ଆଗରୁ ମୁଁ ସିନେମା କରିଛି, ପରେ ବି ଈଶ୍ୱର ଚାହିଁଲେ କରିବି। କିନ୍ତୁ ଯେଉଁ ପ୍ରଡ୍ୟୁସର ଆଉ ଡିରେକ୍ଟରଙ୍କ ସହିତ ମୁଁ କାମ କରିବାର ସୁଯୋଗ ପାଇଲି, ଜୀବନର ଶେଷ ଦୀପଶିଖା ନିର୍ବାପିତ ହେବା ପର୍ଯ୍ୟନ୍ତ ବି ମୁଁ ଭୁଲି ପାରିବିନି। 12 ଦିନ ସୁଟିଂ ଭିତରେ ମୋର 12 ଦିନ ପଡ଼ିଥିଲା, ମୋର 12 ଦିନ ପଡ଼ିଥିଲା। ପ୍ରତ୍ୟେକ ସିନ୍ରେ ମୋ ପାଇଁ ଅଭୁଲା ହେଇ ରହିଛି। କାହିଁକିନା ପ୍ରଥମ କଥା ହେଲା ଆମର ଯେଉଁ ପ୍ରଡ୍ୟୁସର ସଞ୍ଜୟ ଦାସ ସାର୍, ସେ ନାଇଜେରିଆରେ ରହନ୍ତି, କିନ୍ତୁ ଆପଣ ତାଙ୍କୁ ଦେଖିଲେ ଜାଣିବେ ଯେ ମାନେ ସେ କେତେ ବିରଳ ବ୍ୟକ୍ତିତ୍ୱର ଅଧିକାରୀ, ଏତେ ଶାନ୍ତ ଶିଷ୍ଟ ଭଦ୍ର ନମ୍ର। ମାନେ ଥରଟେ ସେ ମୋତେ ଭିଡ଼ିଓ କଲ୍ରେ ଦେଖିଥିଲେ ବୋଉ କିଏ ବୋଲି। ତାପରେ ସେ ସାର୍ଙ୍କୁ କହିଲେ ଯେ ଆଉ ଦରକାର ନାହିଁ କାହାକୁ ଇଣ୍ଟରଭ୍ୟୁ ନେବା, ଲୋପା କରିବ। ସେଇଟା ଗୋଟିଏ ଦେଖନ୍ତୁ। ଦ୍ୱିତୀୟ କଥା ହେଲା ଆମର ଡିରେକ୍ଟର ନାରାୟଣପତି ସାର୍, ସେ ତ କେଡ଼େ ବଡ଼ ଲୋକ କହିବା ଦରକାର ପଡ଼ିବନି ଆଜ୍ଞା। ମାନେ ଯେମିତି ବହୁତ ଗୁଡ଼ିଏ ଅଛି ଘଟଣା, ତ ସବୁଗୁଡ଼ା କହିହେବନି, ଗୋଟିଏ ଦିନ।
ଆଜ୍ଞା।
ଭିଙ୍ଗାରପୁରରେ ଆମର ସୁଟିଂ ଚାଲିଥାଏ ସେତେବେଳେ ରାତି। ତା ପୂର୍ବରୁ ସାର୍ ଆମ ତିନି ଜଣଙ୍କୁ, ରାଜେଶ, ସୁଶ୍ରୀ, ମୋତେ ତିନି ଜଣଙ୍କୁ ଡାକିଥାନ୍ତି ସୁଟିଂ ପୂର୍ବରୁ ଆମେ ସ୍କ୍ରିପ୍ଟଟା ପଢ଼ିବା ପାଇଁ। 2 ଦିନ ଆମେ ସ୍କ୍ରିପ୍ଟ ପଢ଼ିଛୁ। ସେମିତି ଯେମିତି ସାର୍ କହିଲେ ମୁଁ ଗୋଟେ ମା, ସବୁ ଜାଣିପାରିବି, ସେ ପ୍ରକୃତରେ ଗୋଟେ ମା। ଯେମିତି ମା ପିଲାମାନେ ସବୁ ପିଲାମାନଙ୍କୁ ଜାଣିପାରେ ଯେ କିଏ କ'ଣ ଖାଇବ, କୋଉଟା କିଏ ଭଲ ପାଏ, ସେମିତି ସେ ଜାଣିପାରନ୍ତି, ବୋଧେ ଜାଣିପାରନ୍ତି। ମୁଁ ସେଠି ରିଅଲାଇଜ୍ କଲି। ଭିଙ୍ଗାରପୁରରେ ସୁଟିଂ ଚାଲିଥାଏ, ସନ୍ଧ୍ୟା ସମୟ, ହେୟାର ଡ୍ରେସର ତ ନଥାନ୍ତି ଆମର, ଖାଲି ମେକଅପ୍ ମ୍ୟାନ୍ଟି ଯେତେବେଳେ ମୋ ମୁଣ୍ଡରେ ଧଳା କରିଦିଏ, ମୁଁ ଜାଣେ ଯେ ମୋର ବୟସ୍କା ସିନ୍। ସନ୍ଧ୍ୟା 7:30, ମୁଁ ସେଠି ଚୁଟିରେ ଧଳା ମରା ହେଇଛି, ମୁଁ ବସିଛି ମେକଅପ୍ ରୁମ୍ରେ। ବଡ଼ ପାଟିରେ ମୋତେ ଶୁଭିଲା, ଆରେ ଡାକିଲ, ଲୋପା କୁଆଡ଼େ ଗଲା? ସାର୍ଙ୍କ ଡାକ ଶୁଣିକି ମୁଁ ଧାଇଁଛି, ମୋତେ କେହି ଡାକିବା ପୂର୍ବରୁ ମୁଁ ଧାଇଁଛି। ମୁଁ କହିଲି ସାର୍ ମୁଁ ଏଇଠି ଅଛି। ନା କେଉଁଠି ଅଛୁ? ମୁଁ କହିଲି ମେକଅପ୍ ରୁମ୍ରେ ବସିଥିଲି। ନା କାହିଁ ବସିଥିଲୁ ସେଠି? ତୋର ପଛେ ସର୍ଟ ଚାଲି ପଡ଼ିଲା। ଆଚ୍ଛା ଶୁଣୁ, ମୁଁ ସିନା ଲେଖିଛି, ସ୍କ୍ରିନ୍ ପ୍ଲେ କରିଛି ବା ଡାଇଲଗ୍ ଲେଖିଛି, ମୁଁ ଗୋଟେ ପୁରୁଷ, ତୁ ଗୋଟେ ନାରୀ, ନାରୀ ହିସାବରେ ମୁଁ ତୋତେ ପଚାରୁଛି, ରାତିରେ ଅଇଁଠା ବାସନ ରଖିବାଟା ଭଲ ନା ମନ୍ଦ? ମୁଁ କହିଲି ନାଇଁ ସାର୍, ଆମେ ସିନା କାମବାଲି ରଖୁଛେ ବୋଲି ସକାଳୁ ପକେଇ ଦେଉଛେ, କିନ୍ତୁ ଭଲ ନୁହେଁ, ରାତିରେ ବାସନ ମାଜିଦେବାଟା ଭଲ। ସେଇଠୁ ମୁଁ ଜାଣିଲି ବାସନ ମଜା ସିନ୍ଟା ବୋଧେ ଏଇନା ହେବ। ଲାଇଟିଂ ଚାଲିଥାଏ। ତାପରେ କହିଲେ କୁଆଡ଼େ ଯାଆନା, ଏଇଠି ଥିବୁ। ଆମର ଚିଫ୍ ଆସିଷ୍ଟାଣ୍ଟ ଡିରେକ୍ଟର ଯିଏ କେଶବ ସାର୍, ସିଏ ଆସିକି ଡାଇଲଗ୍ ଧରିକି ପହଞ୍ଚିଲେ। ସେଇଠି କେଶବ ସାର୍ଙ୍କୁ ସେ ସାର୍ କହିଲେ, କେଶବ ତୋତେ ମନା କରିଛି, ତୁ ଲୋପାକୁ ଡାଇଲଗ୍ ଦେବୁନି, ସେ ସିକ୍ୱେନ୍ସ ବୁଝିଛି, ଯାଇ କରିବ। ଲୋପା ତୋତେ ଯେତେବେଳେ ମୁଁ ଆକ୍ସନ୍ କହିବି ତୁ ବାସନ ମାଜିବୁ। ବାସନ ମାଜି ଆସେ? ମୁଁ କହିଲି ଆଜ୍ଞା। ନା ବାସନ ମାଜିବୁ। ମାନେ ଦେଖନ୍ତୁ, ସେ ଜାଣିପାରିଥିଲେ ଯେ କେଉଁ ଆର୍ଟିଷ୍ଟକୁ କେମିତି ଦେଖେଇଲେ ସେ ଠିକ୍ କରିପାରିବ କାମ। ମାନେ ବିଶ୍ୱାସ କରିବେନି, ଆଗକୁ ମୁଁ ଆଗରୁ ବହୁତ ଡିରେକ୍ଟରଙ୍କ ସହିତ କାମ କରିଛି, ଆଗକୁ ବି କରିବି, ଯେହେତୁ ମୁଁ ଗୋଟେ ଆର୍ଟିଷ୍ଟ, କିନ୍ତୁ ତାଙ୍କ ମୋ ମୁଣ୍ଡଟା ତାଙ୍କ ପାଦ ତଳେ ନିଶ୍ଚୟ ରହିବ। ଏମିତି ବିରଳ ବିରଳ, ମୁଁ ତ ନିଜେ ବି ଭାବିପାରେନି ଯେ ଏଡ଼େ ବଡ଼ ମଣିଷ କେମିତି ସେ ସରଳ ଭାବରେ କହିଦିଅନ୍ତି। ମୋତେ ମୋ ପାଖକୁ ଡାଇଲଗ୍ ଆସିନି, ସେ କହିଲେ ଦରକାର ନାହିଁ ତାର, ତାକୁ ମୁଁ ପୁରା ଛାଡ଼ିଦେଲି, ସେ କ'ଣ ତାକୁ ଡାଇଲଗ୍ ଦେଲେ ସେ କିଛି କରିପାରିବନି। ମାନେ ଏତେ ଭଲ ମଣିଷ ଆଉ ଏତେ ଭଲ ନିର୍ଦ୍ଦେଶକ ଆମ ଓଡ଼ିଶାରେ ଯଦି ସମସ୍ତେ ହେଇଯାଆନ୍ତେ, ସୁନ୍ଦର ହେଇଯାନ୍ତା ଆଜ୍ଞା ଆମ କଳା ଜଗତ।
ନିହାତି, ଖୁବ ସୁନ୍ଦର ଭାବେ ଯେମିତି କହିଲେ କି ଆପଣ ଆପଣଙ୍କ ଏକ୍ସପିରିଏନ୍ସ ସେୟାର କରିବା, ମାନେ ଏତେ ସୁନ୍ଦର।
ତା ସହିତ ମ୍ୟାଡ଼ାମ, କୋଉଠି ନା କୋଉଠି ଗୋଟେ ଇମୋସନ ମଧ୍ୟ ସେଇଟା ଆସିଗଲାଣି।
ତ ନିହାତି ମାନେ ଦର୍ଶକମାନେ ଯେତେବେଳେ ଫିଲ୍ମଟି ଦେଖିବେ, ସେତିକି କନେକ୍ଟ କରିପାରିବେ, କାରଣ ମାନେ ଏଇ ଷ୍ଟୋରିଟା ଯଦି ମାନେ ଲାଇନ୍ ଯେମିତି ଗୋଟେ କୁହାଯାଏ ନା, ଟାଇଟଲ ଯେତେ ବହୁତ କ୍ୟାଚି ହେଉଛି କି ବୋଉର ହାତ ବାକ୍ସ, ମାନେ ଶୁଣିବା ପାଇଁ ଯେତିକି ସୁନ୍ଦର ଲାଗୁଛି, କାହାଣୀ ମଧ୍ୟ ସେତିକି ସୁନ୍ଦର ହେଇଛି। ଆଜ୍ଞା, ତ ସାର୍, କ'ଣ କହିବା ପାଇଁ ଚାହିଁବେ? ଯେମିତି ମ୍ୟାମ୍ ତାଙ୍କର ଏକ୍ସପିରିଏନ୍ସ ସେୟାର କରୁ କରୁ ହୁଏତ ଟିକେ ଭାବବିହ୍ୱଳ ହେଇଗଲେ, ତ ଆପଣ ବି ହେଇଯାଇଛନ୍ତି, ତ କ'ଣ କହିବେ ଆଉ ଏଇ ମାନେ ଏଇ ଷ୍ଟୋରିକୁ ନେଇକି କ'ଣ କହିବା ପାଇଁ ଚାହିଁବେ?
ନାଇଁ, ଷ୍ଟୋରି ସାଙ୍ଗରେ ବ୍ୟକ୍ତିଗତ ଭାବରେ ସମସ୍ତେ ଜଡ଼ିତ ହେବେ।
ନିହାତି ନିହାତି।
କାରଣ ବୋଉ ଯଦି ବା ତମେ କହିଲ ଯେ ଆଜିକାଲି ପିଲାମାନେ ମମି,
ବୋଉ, ଆଜ୍ଞା।
ମମି,
ମମ୍, ମାମା ଏସବୁ ପଳେଇଗଲେଣି, ବୋଉ ଶବ୍ଦ ଡିକ୍ସନାରୀରେ ରହିଗଲାଣି। କିନ୍ତୁ ଆମେ ସେ ଯୁଗର ଯେ ଆମେ ବୋଉ ହିଁ ଡାକୁ। ଏଇଟା ହେଉଛି ଓଡ଼ିଆ, କେବଳ ଓଡ଼ିଶାରେ ଓଡ଼ିଆ ଲାଙ୍ଗୁଏଜରେ ହିଁ ବୋଉ ଥାଏ, ଆଉ କୋଉଠି ନାହିଁ। ଅନ୍ୟ କୌଣସି ଲାଙ୍ଗୁଏଜରେ ବୋଉ ଶବ୍ଦ ନାହିଁ। ସବୁଠି ମମି ଅଛି, ମାମା ଅଛି, ମା ଅଛି। ମୋଷ୍ଟଲି ମା ହିଁ ଡାକନ୍ତି।
ଆଜ୍ଞା ଆଜ୍ଞା
କିନ୍ତୁ ଆମର ଏଠି ମା ଡାକଟା ହେଉଛି ଗ୍ରାଣ୍ଡ ମଦରକୁ, ତାକୁ ଆମେ ମା ଡାକୁ। କିନ୍ତୁ ଆମ ପାଖରେ ସେଇ ଯେଉଁ ବୋଉ ଶବ୍ଦଟାକୁ ଯାଇକି ମୋ ଭିତରେ ଯେଉଁ ଭାବ ସୃଷ୍ଟି ହେଲା, ଯେଉଁ ଇମୋସନ୍ ସୃଷ୍ଟି ହେଲା, ସେ ଇମୋସନଟା ସାଙ୍ଗରେ ମୁଁ ସେ ସ୍କ୍ରିନ୍ ପ୍ଲେ ଲେଖିବାକୁ ଲାଗିଲି। ଏବଂ ସେ ସ୍କ୍ରିନ୍ ପ୍ଲେରେ ବୋଉ ସାଙ୍ଗରେ ଜଡ଼ିତ ଅନେକ ମୋର ଚାଇଲ୍ଡହୁଡର ଏକ୍ସପେରିଏନ୍ସ, ଯେଉଁଟାକି ସେ ସ୍କ୍ରିନ୍ ପ୍ଲେ ଭିତରେ ଆସିବାକୁ ବାଧ୍ୟ। କାରଣ ଯାହା ବି ଆମେ କଳା ସୃଷ୍ଟି କରୁ ଆଜ୍ ଆନ୍ ଆର୍ଟିଷ୍ଟ, ତାର ବ୍ୟକ୍ତିଗତ ଏକ୍ସପେରିଏନ୍ସ ହିଁ ସେଥିରେ ପରିଲକ୍ଷିତ ହୁଏ। ସେଇଟା ହିଁ ତାକୁ ପ୍ରଭାବିତ କରେ, ତାର ପାଷ୍ଟ ଏକ୍ସପେରିଏନ୍ସ। ସୋ ସେଇଟା ପାଷ୍ଟ ଏକ୍ସପେରିଏନ୍ସ ଏବଂ ଷ୍ଟୋରି ଦୁଇଟା ଯାକ ମିଶିକି, ରାଇଟର ଏକ୍ସପେରିଏନ୍ସ, ରାଇଟର ଯାହା ଲେଖିଛନ୍ତି ତାଙ୍କର ଭାବ ତା ଭିତରେ, ତାଙ୍କ ଭାବ ସାଙ୍ଗରେ ମୋ ଭାବର ମିଶ୍ରଣ ହୁଏ। ମିଶ୍ରଣ ହେଇକି ଗୋଟେ ସ୍କ୍ରିନ୍ ପ୍ଲେ ସୃଷ୍ଟି ହୁଏ, ଯେଉଁଟାକି ଯେତେବେଳେ ମୋ ମନକୁ ଛୁଉଁଛି, ସେତେବେଳେ ଦର୍ଶକଙ୍କ ମନକୁ ଛୁଇଁବ। କାରଣ କଳା ବିନା ଇମୋସନରେ ହେଇପାରେ ନା।
ନିହାତି ନିହାତି।
ମଣିଷ ବିନା ଇମୋସନରେ ମଣିଷ ହେଇପାରେ ନା। ସେଥିଲାଗି ବିଖ୍ୟାତ ପ୍ରଖ୍ୟାତ ଔପନ୍ୟାସିକ ତାଙ୍କର କଥାରେ କହିଛନ୍ତି, "Emotion is the treasure of a man. Without emotion there will be no man, but if it covers consciousness," ଇମୋସନକୁ ଯଦି କନସିୟସନେସ୍ କଭର କରିଦିଏ, ତାହେଲେ ସେଟା ତାର ଦୁଶ୍ମନ ହେଇଯାଏ। ଯେମିତି ଗୋଟେ ମା ତାର ପୁଅକୁ ଭଲ ପାଏ, ସବୁ ମା ପୁଅକୁ ଭଲ ପାଆନ୍ତି। ପୁଅ ବେମାର ହେଲେ ଯୋଉ ମା ଡାକ୍ତରଙ୍କ ପାଖକୁ ନେଇକି ଯାଉଛି, ସେ କନସିୟସଲି ନେଇକି ଯାଉଛି, ମୋ ପୁଅ ବେମାର ହେଇଛି, ଡାକ୍ତର ପାଖକୁ ନେଇଯିବି। ସେଇ ମା ଯିଏକି ପୁଅକୁ ଭଲ ପାଏ, ପୁଅ ବେମାର ଅଛି, ଯାଇକି ଆଖଣ୍ଡଳମଣିଙ୍କ ପାଖରେ ଧାରଣା ପଡୁଛି, ଏ ମୋ ପୁଅକୁ ଭଲ କରିଦିଅ। That covers her consciousness. So ସେଇ ଯେଉଁ ଜିନିଷଟା ମୋର ସ୍କ୍ରିନ୍ ପ୍ଲେରେ ଯେଉଁଟାକୁ ମୁଁ ଭଲ ପାଇବା, ଯେଉଁଟାକି ବର୍ତ୍ତମାନର ସମାଜରେ ଯେଭଳି ଭାବରେ ପ୍ରତିନିୟତ ଆମେ ଖବରକାଗଜରେ ଦେଖୁଛେ, ଆହୁରି ଅନେକ ଘଟି ଯାଉଛି ଯେଉଁଟା ଖବରକାଗଜକୁ ଆସୁନାହିଁ, ନ୍ୟୁଜ୍କୁ ଆସୁନାହିଁ। ସମ୍ପର୍କ ଗୁଡ଼ାକ ଯେଭଳି ଭାବରେ ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଯାଇଛି, ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଛି, ସେ ସମ୍ପର୍କ ଗୁଡ଼ାକ ଯଦି ନ ରହେ, ତାହେଲେ ଆମେ ମଣିଷ ରହିବା ତ? ତେଣୁ ଏ ସମ୍ପର୍କକୁ ଗଢ଼ି ତୋଳିବା ପାଇଁ, ସମ୍ପର୍କକୁ ଆହୁରି ଘନିଷ୍ଠ କରିବା ଲାଗି, ସମ୍ପର୍କକୁ ଆହୁରି ମଜବୁତ କରିବା ଲାଗି ହେଉଛି ମୋର ଏ ଫିଲ୍ମ ବୋଉର ହାତ ବାକ୍ସ, ଯିଏକି ପରିବାର ଭିତରେ ସମ୍ପର୍କକୁ ଦୃଢ଼ୀଭୂତ କରିବ। ଏବଂ ପରିବାର ଭିତରେ ସମ୍ପର୍କ ଦୃଢ଼ୀଭୂତ ହେଲେ ସାମାଜିକ ସମ୍ପର୍କ ଦୃଢ଼ୀଭୂତ ହେବ। ଏବଂ ସମ୍ପର୍କକୁ ଯିଏ ନଷ୍ଟ କରୁଛି, ସେ ହେଉଛି ସ୍ୱାର୍ଥ।
ଯୋଉଟା କି
ସ୍ୱାର୍ଥ। ସେ ସ୍ୱାର୍ଥ କୋଉଠୁ ସୃଷ୍ଟି ହେଉଛି, ସ୍ୱାର୍ଥପର ମଣିଷ କାହିଁକି ହେଇଯାଇଛି, ସେଟା ଗୋଟେ ପରବର୍ତ୍ତୀ ଅଧ୍ୟାୟ। କିନ୍ତୁ ସ୍ୱାର୍ଥ ଯଦି ମଣିଷ ନିସ୍ୱାର୍ଥପର ଭାବରେ ସମ୍ପର୍କକୁ ଦେଖେ, ତାହେଲେ ସମ୍ପର୍କ ସବୁବେଳେ ଦୃଢ଼ୀଭୂତ ହେଇକି ରହିବ। ସ୍ୱାର୍ଥ ହିଁ ଅନର୍ଥ। ଏବଂ ସେଭଳି ଏକ ବୋଉ ଯିଏକି କୌଣସି ସ୍ୱାର୍ଥ ବିନା ନିସ୍ୱାର୍ଥପର ଭାବରେ ସେ ଭଲ ପାଏ, ଏକ୍ଜାମ୍ପଲ। ସୋ ସେଇ ନିସ୍ୱାର୍ଥପର ଭାବଟା ଭଲ ପାଇବା ଭିତରେ ସମସ୍ତେ ଦେଖେଇବା ଉଚିତ ଏବଂ ତା ଦ୍ୱାରା ଆମର ସମ୍ପର୍କ ଭଲ ରହିବ।
ନିହାତି, ଖୁବ ସୁନ୍ଦର। ଯେମିତିକି ସାର୍ କହିଲେ ଆପଣ ବୋଉର ହାତ ବାକ୍ସ ଗୋଟେ ନିଜ ଲାଇଫଷ୍ଟାଇଲକୁ କନେକ୍ଟ କରିପାରିବ ଆଜିକା ଡେଟ୍ରେ କେମିତି ବୋଉର ହାତ ବାକ୍ସ ସେଇଟା ଆସୁଛି। ତା ସହିତ ବାପାଙ୍କ ଭୂମିକାଟି ମଧ୍ୟ ଏଥିରେ ବେଶ ନିଆରା ଅଛି, ସେଇଟା ମଧ୍ୟ ଏ ଝଲକ ଦେଖିବାକୁ ମିଳିବ, ତା ବିଷୟରେ କ'ଣ କହିବେ?
ଦେଖ, ପରିବାର ଭିତରେ ବାପା ତ ନିଶ୍ଚୟ ରହିବେ, ବାପା ବିନା କ'ଣ ପରିବାର ହେଇପାରିବ କି? ମା ତାର ଯେମିତି ଭୂମିକା ଅଛି, ବାପା ତାର ମଧ୍ୟ ତଦନୁଯାୟୀ ଭୂମିକା ଅଛି, ତାର ବି ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ଆଉ ବାପା ମାଙ୍କର ସମ୍ପର୍କ ତାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ତାଙ୍କର ସମ୍ପର୍କକୁ ନେଇକି ପିଲା ପ୍ରଭାବିତ ହୁଅନ୍ତି। ବାପା ମାଙ୍କର ସମ୍ପର୍କ ଯଦି ଦୃଢ଼ ଥାଏ, ତାହେଲେ ପିଲା ସେଇ ସମ୍ପର୍କଟାକୁ ନେଇକି ତାଙ୍କ ଜୀବନଟାକୁ ଗଢ଼ନ୍ତି। ଯଦି ବାପା ମାଙ୍କର ସମ୍ପର୍କ କିଭଳି ରହିବା ଉଚିତ ଏବଂ କେତେ ପରସ୍ପରକୁ କେୟାର ନେବା ଉଚିତ ଏବଂ କେତେ ପରସ୍ପରକୁ ଭଲ ପାଇବା ଉଚିତ, ତାହା ହିଁ ହେଉଛି ମୋର ବୋଉର ହାତ ବାକ୍ସ ଫିଲ୍ମ ଦେଖିବେ। ଆଉ ବାପା ଯିଏକି ପିଲାକୁ ଜନ୍ମ ଦେଇଛି, ଯାହାର ଔରସରୁ ଜାତ ତାର ସନ୍ତାନ, ତାଙ୍କ ପ୍ରତି ତାର କର୍ତ୍ତବ୍ୟ କେତେ ଅଛି, ସେ କେତେ ଭଲ ପାଏ ତାର ପିଲାଙ୍କୁ ଆଉ ପାଇବା ଉଚିତ। ପିଲା ତାର ବାପା ମା ପ୍ରତି କିଭଳି କର୍ତ୍ତବ୍ୟ ରହିବା ଉଚିତ, ତାହା ହେଉଛି ମୋର ଫିଲ୍ମ। ପ୍ରତ୍ୟେକ ସ୍ତରରେ ସମସ୍ତଙ୍କୁ ସେ ଇନ୍ସପାୟାର୍ଡ କରି କରିକା ଯାଉଛି। This is what is relationship, we all should maintain that relationship, keep that relationship. That is
ଯୋଉଟା କି ଡିସେମ୍ବର 30କୁ ଅପେକ୍ଷା ରହିଛି, ବୋଉର ହାତ ବାକ୍ସ ଆସିବାକୁ ଯାଉଛି। ତାପରେ ଯେତେବେଳେ ଦର୍ଶକମାନେ ମୁଭି ହଲ୍ରେ ଦେଖିବେ, ବଡ଼ ପରଦାରେ ଦେଖିବେ, ନିହାତି ନିଜ ଲାଇଫ୍ ସହିତ କନେକ୍ଟ କରିପାରିବ, ନିଜ ବୋଉ କଥା ହିଁ ମନ ଆଗକୁ ଆସିଯିବ। ମ୍ୟାଡ଼ାମ୍, ଆପଣ ଯେତେବେଳେ ଷ୍ଟୋରିଟିକୁ ଦେଖିଥିଲେ ବା ଷ୍ଟୋରି ଲାଇନ୍ଟା ଆପଣଙ୍କ ଆଗକୁ ଆସିଥିଲା, କେତେ ନିଜକୁ ୱାର୍କସପ୍ କରିବାକୁ ପଡ଼ିଥିଲା, କେତେ ପ୍ରିପେୟାର କରିକି ସେଟ୍ ଉପରକୁ ଓହ୍ଲାଇବାକୁ ପଡ଼ିଥିଲା?
ନାଇଁ, ପ୍ରଥମ ଦିନ ଯେତେବେଳେ ସାର୍ ମୋତେ ଚିହ୍ନି ନଥିଲେ, ଆମର ଚିଫ୍ ଆସିଷ୍ଟାଣ୍ଟ ଡିରେକ୍ଟର କେଶବ ମଲ୍ଲିକ, ସେ ସାର୍ ମୋତେ ସାର୍ଙ୍କ ପାଖକୁ ଗୋଟେ ଫଟୋଟିଏ ପଠେଇଥିଲେ। ସାର୍ ଦେଖିଲେ ଯେ ନାଇଁ, ଏଇଟା ନିରୀହ ଭଳିଆ ଲାଗୁଛି, ଟିକେ ସେ ଆସୁ। ମୁଁ ଯାଇଥିଲି। ଗଲା ପରେ ସାର୍ କାହାଣୀଟି କହିବା ଆରମ୍ଭ କରିଛନ୍ତି, ମୁଁ ସେଠି କାନ୍ଦିଲି।
କାହାଣୀ ଶୁଣିକି ଆପଣ?
ହଁ, ମୁଁ ଠକ୍ ଠକ୍ କାନ୍ଦିଛି, ମାନେ ଏଇଠି ଯେମିତି କାନ୍ଦିଲି ସେ ସେମିତି କାନ୍ଦିଲି। ତାପରେ ସାର୍ ମୋତେ କହି ଗଲା, ତାପରେ ସାର୍ଙ୍କୁ ଦେଖା କରିକି ଆସିଲି। କେଶବ ସାର୍ ମୋତେ ଫୋନ୍ କଲେ ଯେ ଆଉ କୁଆଡ଼େ ଏଇଲା ଢେଙ୍କାନାଳ ଯିବନି, ଆଉ ୟା ଭିତରେ ସୁଟିଂ ଆରମ୍ଭ ହେବ, ତମର ଲୁକ୍ ଟେଷ୍ଟ ହେବ। ମୁଁ କହିଲି କ'ଣ ପାଇଁ? ନା ତମ ପରା ବୋଉ ହେଉଛ। ମୁଁ କହିଲି ସାର୍ ସତରେ ନା? ମୁଁ କହିଲି ନାଇଁ, ମୁଁ ସିନିୟର ଆର୍ଟିଷ୍ଟ ମାନେ କରିବି ନା। ନାଇଁ, ତମେ କରୁଛ, ସାର୍ କହିଲେ। ସାର୍ ସେଠି କହିଥିଲେ, କହିଲେ ତତେ ମୁଁ କାହିଁକି ନେଲି କହିଲୁ, ଆଉ କାହାକୁ ବି ଦରକାର ପଡ଼ିଲାନି ମୋତେ କାହାର ଇଣ୍ଟରଭ୍ୟୁ ନେବା ପାଇଁ। ମୋର ଫିଲ୍ମ ହେଉଛି ଅରିଜିନାଲ, ମୋ ଲୁହ ଯେମିତି ହେବ ଅରିଜିନାଲ, ଗ୍ଲିସେରିନ୍ ଲାଗିବନି। ଆଉ ଯେଉଁ ବୋଉଟି ମୋର ଦରକାର ସେଇଟା ତୁ ବିନା ଗ୍ଲିସେରିନ୍ରେ ଯେହେତୁ ତୁ ଶୁଣୁ ଶୁଣୁ ତୁ କାନ୍ଦି ପକାଉଛୁ, ତାହେଲେ ସେଠି ତୁ କଲେ ପ୍ଲେ କଲେ ତ ତୁ ସିଓର ତୋର ଗ୍ଲିସେରିନ୍ ଦରକାର ପଡ଼ିବନି। ଆଜ୍ଞା, ସେଇଟା ସତ କଥା, ସେ ମଣିଷ ଚିହ୍ନି ପାରନ୍ତି। ଆଉ ବିନା ଗ୍ଲିସେରିନ୍ରେ ଏଗୁଡ଼ା ସବୁ ମୋର। ଗ୍ଲିସେରିନ୍ ଲାଗିନି। ନା।
ମୁଭିରେ ଯୋଉଠି ଯୋଉଠି କାନ୍ଦିବା ସିନ୍ ଆସିଛି, ଆପଣ ଆପେ ଆପେ
ହଁ ଆଜ୍ଞା, ହଁ।
ତ ନିହାତି ଯେମିତି କହିଲେ କି ବିନା ଗ୍ଲିସେରିନ୍ରେ ମାନେ ଇମୋସନ ବି ଆମେ ଦେଖେଇ ପାରୁ, ତ ନିହାତି ସାର୍ଙ୍କ ସହିତ ଯେତେବେଳେ ସାର୍ ଗୋଟେ ବହୁତ ସୁନ୍ଦର କ୍ୟାରେକ୍ଟର ପ୍ଲେ କରୁଛନ୍ତି, ଆପଣ ଆପଣଙ୍କ ଅପୋଜିଟ୍ରେ ଅଛନ୍ତି, ସାର୍ଙ୍କ ସହିତ ଯେତେବେଳେ ସ୍କ୍ରିନ୍ ପ୍ଲେ କରିବା ପାଇଁ ଏଇ ସିନ୍ରେ ଯେତେବେଳେ ଭାବିଥିଲେ, ସେତେବେଳେ କେତେ ଡର ଲାଗିଥିଲା?
ଡର ଦିଦି,
କାରଣ ନିହାତି ସାର୍ଙ୍କ ପାଖରେ ଆମେ ଯେତେବେଳେ ପ୍ରେଜେଣ୍ଟ କରିବା, ଠିଆ ହବ, ତ ନିହାତି ଡର ତ ଲାଗିବ।
ଡର ମାନେ ସେ କେଡ଼େ ବଡ଼ ଲୋକ କହୁନାହାନ୍ତି।
ଆଜ୍ଞା ଆଜ୍ଞା
ଯେତେବେଳେ ମୁଁ ବି ବେଶୀ ଦିନର ଆର୍ଟିଷ୍ଟ ନୁହେଁ ନା, ମୁଁ 2017ରୁ ମୁଁ ଜଏନ୍ କରିଛି। ଯେତେବେଳେ ମୁଁ 2 ଦିନ ଭାରି ଡରିଥିଲି, ବରଡ଼ା ପତ୍ର ଭଳିଆ ମୁଁ ଥରୁଥିଲା ମୋ ଗୋଡ଼ ହାତ, କିନ୍ତୁ ମୁଁ କହୁଥିଲି, କହିନି ବୋଲି ନାହିଁ। ସାର୍ ମୋତେ ଯାଇକି ରୁମ୍ରେ କହିଲେ, ଯୋଉ କହିଲେ ଆରେ ତୁ ଡରୁଛୁ କି ଲୋପା? ମୁଁ କହିଲି ଆଜ୍ଞା ହଁ। ନା ତୁ ମନେ ରଖିଥା, ତୁ ଯେତେବେଳେ ମୁଁ ଜାଣିପାରୁଛି ତୁ ଡରୁଛୁ ବୋଲି, ତୁ ଡରିକି ଏତିକି କରିପାରୁଛୁ, ତୁ ଡରିବୁନି କେତେ ଭଲ କରିବୁ। ମାନେ ତାଙ୍କର ସାର୍ଙ୍କର ଗୋଟିଏ ଏତେ ବଡ଼ ପ୍ରତିଭାଟିଏ ଅଛି ବା କ୍ୱାଲିଟିଟିଏ ଯେଉଁଟା କହନ୍ତି, ସେ ମଣିଷ ଚିହ୍ନି ପାରନ୍ତି। ଏବଂ 2 ମିନିଟ୍ ତ ରାଗନ୍ତି, 3 ମିନିଟ୍ ବେଳକୁ ସାର୍ଙ୍କୁ ଯଦି ପଚରାଯିବ, ସାର୍ ମୋତେ ଏଇଟାରେ କାହିଁ ରାଗିଲେ? ନା ମୁଁ ତ ତୋ ଉପରେ ରାଗିଥିଲି, କାହିଁ ମୋର ତ ମନେ। ତେଣୁକରି ସେଟା ସାର୍ଙ୍କୁ ଯେତେବେଳେ ମୁଁ ଚିହ୍ନି ପାରିଲି, ଆଉ ମୋତେ କିଛି କଷ୍ଟ ହେଇନି। ତାପରେ ବି ଗୋଟେ କଥା ନାହିଁ, ଆମର ବଡ଼ ସାପ ଟିକେ ଯୁଆଡ଼େ ଯାଏ ସାନ ସାପ ଟିକେ ସିଆଡ଼େ ଯାଆନ୍ତି। ବଡ଼ ସାପ ଯେହେତୁ ଆଗେ ଆଗେ ପଳେଇଲେ, ତାଙ୍କ ପଛରେ ମୁଁ ପଳେଇଲି।
ନିହାତି ଖୁବ
କଷ୍ଟ ମୋତେ କିଛି ହେଇନି।
ଯେମିତି ସାର୍ ଆମେ ଯେମିତି କଥା ହେଉଥିଲେ କାହାଣୀକୁ ନେଇକି, ସଙ୍ଗ ବି ବହୁତ ସୁନ୍ଦର ହେଇଛି, ଯାହା ପୂର୍ବରୁ ଟିକେ ଆମେ ଝଲକ ଦେଖିଲେ, ନିହାତି ରିଲିଜ ବି ହେଇଛି ଗୋଟେ ବୋଉ ସଙ୍ଗ, ତ ସଙ୍ଗ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ଗୀତ ଯେତେବେଳେ ମୁଁ ଦେବଦାସ ଛୋଟରାୟଙ୍କ ପାଖକୁ ଗଲି, ଦେବଦାସ ଛୋଟରାୟ ବହୁତ ମୋର ପୁରୁଣା ସମ୍ପର୍କ। ସେ ଯେତେବେଳେ ଭୁବନେଶ୍ୱରରେ ଥିଲେ, ସେ ତ ଆଇଏସ୍, ସିଏ ଯେତେବେଳେ ଭୁବନେଶ୍ୱରରେ ରହିଥିଲେ, ସେ ମୋର ପ୍ଲେ ସବୁ ଦେଖିବାକୁ ଆସନ୍ତି। ରବୀନ୍ଦ୍ର ଭବନ ସେ ରେଗୁଲାର ଆସନ୍ତି ମୋର। ମୁଁ ତାଙ୍କ ସାଙ୍ଗେ ପୂର୍ବରୁ ସମ୍ପର୍କ। ମୁଁ ସେଠୁ ତାଙ୍କ ପାଖକୁ ଫୋନ୍ କଲି, ଆପଣ ମୋର ଗୀତ ଲେଖିବେ? କହିଲେ, ହଁ, ମୁଁ ଲେଖିବି। ତାଙ୍କ ଘରକୁ ଗଲି, ସେ ତ କଟକରେ ରୁହନ୍ତି ଗୋପାଳ ଛୋଟରାୟ, ତାଙ୍କର ସେ ପୈତୃକ ଘରେ। ଗୋପାଳ ଛୋଟରାୟଙ୍କ ପାଖକୁ ମୁଁ ସେଇ ଘରକୁ ଯାଇଥିଲି। ତେଣୁ ପାଇବାରେ ବିଶେଷ ଅସୁବିଧା ହେଲାନି, ସେଇଠି ଯାଇ ପହଞ୍ଚିଲି। କହିଲେ, ଠିକ୍ ଅଛି ନାରାୟଣ, ମୁଁ ଗୀତ ଲେଖିବି, ଆଉ ତୁମେ ମୋତେ ସିଚୁଏସନ୍ କୁହ, ସିଚୁଏସନ୍ ମୋତେ ଦିଅ, ମୁଁ ଗୀତ ଲେଖିଦେବି। ମୋର ସିଚୁଏସନ୍ ସେମିତି ଦେଇପାରିବିନି, ସେମିତି ହେବନି ମୋର। ମୁଁ ଫିଲ୍ମ ନେଇକି ଆସିଛି ପେନ୍ ଡ୍ରାଇଭ୍ରେ, ଆପଣ ଫିଲ୍ମ ପୁରା ଦେଖିବେ, ଆଉ କେଉଁଠି ଗୀତ ଆରମ୍ଭ ହେବ, କେଉଁଠି ଶେଷ ହେବ, ମୁଁ ସେଇ ଜିନିଷ କହିଦେବି, ଆପଣ ସେଇଠି ଗୀତ ଲେଖିବେ, ଦେଖି ସାରି ଗୀତ ଲେଖିବେ। କ'ଣ ଏଇ ତ ଆଜି ବମ୍ବେରୁ ଆସିଥିଲେ ଗତକାଲି, ସେ ଏମିତି ସିଚୁଏସନ୍ ଦେଇଗଲା ଲେଖିଲି, ସେଇ ତ ଆସିଥିଲା ସିଚୁଏସନ୍ ଦେଇଥିଲା ଲେଖିଲେ, ତମେ ଗୋଟେ କ'ଣ ସିଚୁଏସନ୍ ଦେବନି, ମୋତେ ଫିଲ୍ମ ଦେଖିବାକୁ କହୁଛ। ମୁଁ କହିଲି ମୋର ଫିଲ୍ମ ସେଇଆ, ଆପଣ ଦେଖିବେ ଲେଖିବେ। କହିଲେ ହଉ। ତାଙ୍କର ପିଲାଟି ଯେ ଝିଅଟି ଅଛି ସୁଧା ନା କ'ଣ ତା ନା, ମଧୁ ନା କ'ଣ ତା ନା, ମଧୁ, ସେ କହିଲେ, ସେ ତାର କମ୍ପ୍ୟୁଟର ଦେଇ ଆସିଲି, ପେନ୍ ଡ୍ରାଇଭ୍ ଦେଲି, ଡାଉନଲୋଡ଼ କରି ଦେଇଦେଲା ମୋତେ ପେନ୍ ଡ୍ରାଇଭ୍। କହିଲେ ଆପଣ ଦେଖିକି ମୋତେ କହିବେ ଆଉ କ'ଣ। 2 ଦିନ 4 ଦିନ ପରେ ବୋଧେ ଦେଖିଲେ, ଦେଖିକି ଫୋନ୍ କଲେ ଦେବଦାସ ଛୋଟରାୟ, ଫୋନ୍ କରି କହିଲେ, ନାରାୟଣ ତୁମ ଫିଲ୍ମ ଦେଖିକି ମୁଁ ସ୍ତମ୍ଭୀଭୂତ। This is the word. ମୋତେ କିଛି ଦିନ ସମୟ ଦେବ, ତା ଭିତରୁ ବାହାରିଲେ ତ ମୁଁ ଗୀତ ଲେଖିବି। ସେ ଏତେ ଇନଭଲ୍ଭ ତା ଭିତରେ, ସେ ତ ବାହାରିବାକୁ ତାକୁ ଟାଇମ୍ ଲାଗିବ। Because ଦ ଷ୍ଟୋରିର ସେ ଯେଉଁ ଫିଲ୍ମର ଯେଉଁ ମଦରର ଯେଉଁ ରିଲେସନସିପ୍ରେ ତାଙ୍କର ବ୍ୟକ୍ତିଗତ ମଦର ସାଙ୍ଗରେ ସମ୍ପର୍କ ସେଟା ଯୋଡ଼ି ହେଇଯାଇଛି। ସେ ଯେଉଁ ସ୍ମୃତି ଗୁଡ଼ାକ ତାଙ୍କ ମନ ଭିତରେ ପୁଣି ଆସିଯାଇଛି, ତାଙ୍କୁ ବ୍ୟଥିତ କରିଛି। ତାପରେ କହିଲେ ସେ ମୋତେ, ତାପରେ ଗୀତ ଲେଖିଛନ୍ତି ଲାଇଫ୍ ଟାଇମ୍। ସୋ ଏତେ ସୁନ୍ଦର ଗୀତ, ସେ ହୃଦୟରୁ ଯେମିତି ନିର୍ଝରିତ ନିଶ୍ଚିତ ଭାବରେ,
ଯୋଉଟା କି ଅନ୍ୟମାନଙ୍କଠୁ ପୁରା ଅନ୍ୟ ମୁଭି ଅପେକ୍ଷା ଏଇଟା ପୁରା ନିଆରା।
ନିଆରା ହବ 100%, ସେଥିରେ ସନ୍ଦେହ ନାହିଁ। ଆଉ ଆମର ସବୁ ଜିନିଷରେ ମୁଁ ନିଆରା, ମୁଁ ନିଆରା, ନିଆରା ଇନ୍ the sense ମୁଁ ନିଆରା ବୋଲି କହେନି। ମୁଁ ସେଟା ଗୋଟେ ତାର ଏକ୍ଜାକ୍ଟ ଯାହା ଦରକାର ତାହା ହିଁ ମୁଁ କରେ। ତାର ଯେମିତି ଆମର ଲୋପାକୁ ମୁଁ ଆଗରୁ ଜାଣିନଥିଲି, ସେ ଆକ୍ଟ୍ରେସ୍ ବୋଲି ତାର ମଧ୍ୟ କୌଣସି ରକମର ସେମିତି କ୍ରେଡିବିଲିଟି ନାହିଁ। ଆଉ ପ୍ରଥମ କଥା ହେଉଛି, ମୁଁ ଏବେ ଯେତେବେଳେ ମୁଁ ଆକ୍ଟର ନିଏ, ଇଭିନ୍ ଇନ୍ ଥିଏଟର, ଯେତେବେଳେ ମୁଁ ଦିଲ୍ଲୀରୁ ଆସିଲି, ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରୁ ପାସ୍ କରିକି 2 ବର୍ଷ ଦିଲ୍ଲୀରେ ରହିଲି, 82ରେ ଆସିଲି, ଯେତେବେଳେ ମୁଁ ପ୍ରଥମ ପ୍ଲେ କଲି ଲେଖକ ଡ୍ରାମା, ସେତେବେଳେ ମୁଁ ପ୍ରଥମ କଣ୍ଡିସନ ଯେ ସେଇ ଆକ୍ଟର ମୋର ଆକ୍ଟିଂ କରିବ ଯିଏକି କୋଉଠି କେବେ ଆକ୍ଟିଂ କରିନଥିବ, ନୂଆ ଆକ୍ଟିଂ କରିବ। ସମସ୍ତେ ଆଶ୍ଚର୍ଯ୍ୟ, ଏକ୍ସପିରିଏନ୍ସ ବାଲା ନ ନା, କାହିଁକି ନା ସିଏ ଯେଉଁ ଆକ୍ଟିଂକୁ ଯାହା ଜାଣିଛି ସେଇଟା ଆକ୍ଟିଂ ନୁହଁ, ମୁଁ ତାକୁ ଆକ୍ଟିଂ ଶିଖେଇବି। ତେଣୁ ଶିଖେଇବାକୁ ହେଲେ ଜିରୋରୁ ଶିଖେଇବି, ମୁଣ୍ଡୁଳାରୁ, ତାପରେ ଯାଇକି ପାଠ ପଢ଼େଇବି। ସେ ମୁଣ୍ଡୁଳାଟା ଶିଖେଇବା ଲାଗି ଗଲେ ଯାହାର ମୁଣ୍ଡରେ କିଛି ନଥିବ ସେ ହିଁ ଶିଖିପାରିବ। ଯିଏ କହିବ ମୁଁ ଆକ୍ଟିଂ ଜାଣିଛି ସେ ଶିଖିପାରିବନି। ଆକ୍ଟିଂ ତ ଏଇଆ କ'ଣ ଏଟା କହୁଛନ୍ତି। ମୁଁ ତେଣୁ କହିଲି ପ୍ରଥମ କଣ୍ଡିସନ ହେଉଛି ସେ ଆକ୍ଟିଂ କୋଉଠି କରିନଥିବ। ଦ୍ୱିତୀୟ କଣ୍ଡିସନ ହେଉଛି ସେ ମୋର ଥିଏଟର ରିହର୍ସାଲ ହଲ୍କୁ ଯେତେବେଳେ ଆସିବ ଅଧଘଣ୍ଟା ପୂର୍ବରୁ ଆସିବ। ତୃତୀୟ କଣ୍ଡିସନ ହେଉଛି ବସିଲା ବେଳେ ଉଠା ପକା କିଛି ହେବନି, ସବୁ ବସିବ ସେଇଠି, କେହି ସାଇଡ଼ରେ ବି ଟକ୍ ହେଇପାରିବନି। ବ୍ରେକ୍ ହେବ ଯିବ, ଆସିବ ପୁଣି ବସିବ। ଏମିତି କହିକି ପ୍ରଥମ ମୁଁ ଗଲି ଆକ୍ଟ୍ରେସ୍ ଖୋଜିବା ଲାଗି। ଗୋଟିଏ ଆକ୍ଟ୍ରେସ୍ ଥିଲା ଲେଖକର ସ୍ତ୍ରୀ। ସେ ଲେଖକର ସ୍ତ୍ରୀ ଖୋଜିବାକୁ ଗଲି, ଖୋଜି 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 ସେଠୁ ଜଣେ କହିଲା ସେ ଯେଉଁ ମଧୁସୂଦନ ନଗର ସେ ବସ୍ତିରେ ସେ ଗୋଟେ ଝିଅଟେ ରହୁଛି, ସେ ଆକ୍ଟିଂ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛି ଆଉ ତାର ବହୁତ ଅସୁବିଧା ଅଛି। ଆଉ ମୋତେ କହିଲି ଠିକ୍ ଅଛି ଚାଲ ସେଠିକି। କୁଞ୍ଜ ରାୟ ସେ ଭାଇ ଆମର ଚାଲିଗଲେଣି, ତାଙ୍କ ସାଙ୍ଗରେ ଧରିକି ଚାଲିଲି। ମଧୁସୂଦନ ବସ୍ତିରେ ଯାଇ, ନଗର ବସ୍ତିରେ ଯାଇ ପହଞ୍ଚିଲି। ସେଟା ଆମେ ଠିଆ ହେଲୁ। ସେଠୁ ସେ ଚାଳ ତାଙ୍କର ଯେମିତି ଘର, ସେ ଏମିତି ଗୋଟେ ନଈ ଗୋଟିଏ ମାନେ ବାଉଁଶ କଣି, ତା ଦେହରେ ଗୋଟେ ଶାଢ଼ୀ ଗୁଡ଼ା ହେଇଛି। ଆଉ ସିଏ ବାହାରିଲା ଆଉ ଗୋରା ତକ୍ ତକ୍। ଆଉ ମୁଁ ତାକୁ ଦେଖିକି କହିଲି ଏଇ ହେବ ମୋର ସ୍ତ୍ରୀ, ଏଇ ଲେଖକ ସ୍ତ୍ରୀ ହେବ, ତମେ କରିବ? ହଁ ସାର୍ ମୁଁ କରିବି। ହଉ କାଲି ଆସିବ 6ଟା 40 ପହଞ୍ଚିବ ରିହର୍ସାଲ। ଚାଲିଗଲି। ତାପର ଦିନ ରିହର୍ସାଲ ସମସ୍ତେ ଆସିଗଲେ। ସିଏ ତାର ଡ୍ରାମା କରିବ ବୋଲି ଖୋସା ଫୋସା କରି ମାଳି ଫାଳି ଗୁଡ଼େଇ ପୁରା ମେକଅପ୍ ଫେକଅପ୍ ହେଇକି ପୁରା ଆସିକି ବସିଛି।
ମୁଁ ଚାରିଆଡ଼େ ସମସ୍ତେ ଅନେକ ସମସ୍ତେ ମୋ ସର୍କଲ୍ ହେଇକି ବସନ୍ତି। ତମେ କିଏ? ସାର୍, ମୁଁ କାଲି ମୋତେ ଡାକ୍ତର। ତୁ ସେଇ ନା, ତୁ ସେ ଆଉ ତୁ ଏମିତି କାହିଁ ଆସିଛୁ? ତତେ ମୁଁ କାଲି ଦେଖିଥିଲି ଗୋଟେ ରକମ, ତ ଆଜି ଆସିଛୁ ଆଉ ଗୋଟେ ରକମର। କାଲିଠୁ ଏସବୁ ହେଇକି ଆସିବୁନି, ସିଧା ସିଧା ଆସିବୁ, ଯେମିତି ଶାଢ଼ୀ ଖଣ୍ଡେ ପିନ୍ଧିକି ଆସିଥିଲୁ ସେମିତି ଆସିବୁ, ହେଲା। ସିଏ କଲା ଏବଂ ଷ୍ଟାର ହେଲା ସେ। ତାର କ୍ୟାରିୟର କରିନେଲା ଆକ୍ଟିଂ। ସେମିତି ଶାନ୍ତନୁ ମିଶ୍ର ବି ଯିଏ ଥିଲେ, ସେ ବି ଚାଲିଗଲେଣି, ସେ ବି ସେମିତି ଆସିଲେ, ଶିଖେଇଲି ତାକୁ।
ସରି ସାର୍, ଟିକେ ଇଣ୍ଟରପ୍ଟ କରିବି, ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲଟି ନେଇଯିବା। ହ୍ୟାଲୋ।
ନମସ୍କାର, ଜୟ ଜଗନ୍ନାଥ, ଗୁଡ ମର୍ଣ୍ଣିଂ।
ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। କିଏ ଆଉ କୋଉଠୁ କହୁଛନ୍ତି?
ବିକ୍ରମ ଭାଇ, ବରପାଲିରୁ।
ଆଚ୍ଛା, ବିକ୍ରମ ଭାଇ ବରପାଲିରୁ କହୁଥିଲେ। ଓକେ, କଣ କଥା ହେବାକୁ ଚାହିଁବେ ଯୋଉ ସୁନ୍ଦର ମୁଭିଟି ଆସିଛି?
ନାରାୟଣ ଭାଇ, ମୁଁ କହିବି ଯେ ବୋଉ ଯୋଉ ତାମାନେ ହାତ ବାକ୍ସଟା ଯୋଉ ମୁଁ ଦେଖୁଥିଲି, ବହୁତ ସୁନ୍ଦର ହେଇଛି। କାହିଁକି ବୋଲେ ଭାଇ, ଜୟ ଜଗନ୍ନାଥ।
ସାର୍, ଜୟ ଜଗନ୍ନାଥ ଆପଣଙ୍କୁ।
ଜୟ ଜଗନ୍ନାଥ ଭାଇ।
ନମସ୍କାର।
ଗୁଡ ମର୍ଣ୍ଣିଂ, କେମିତି ଅଛନ୍ତି ଭାଇ?
ମୁଁ ବହୁତ ବଢ଼ିଆ ଅଛି।
ଯାହା ହଉ, ଭଗବାନଙ୍କୁ ପ୍ରାର୍ଥନା କରିବି ଆପଣ ଚଲାପଥ ସୁଖମୟ ହଉ ଭାଇ। ଆଉ ଯୋଉ ଫିଲ୍ମ ମୁଁ ଦେଖୁଥିଲି ଜଷ୍ଟ ଗୋଟେ ତାମାନେ ସବୁ ଜିନିଷ, ଏମବିସି ଟିଭିକୁ ତ ଧନ୍ୟବାଦ ଦେବି, ଯେନ୍ଟାକି ଆପଣ ଆସିଛନ୍ତି ଆଜି, ଆମେ କଥା ସୁଯୋଗ ପାଇଛୁ ଆଜି। ଆଉ ଆପଣଙ୍କ ବହୁତ ଗୁଡ଼ାଏ ବି ମୁଁ ଦେଖିଥିଲି ବି ଆଗରୁ। ଆଉ ଆଜି ଯୋଉ ତାମାନେ ବୋଉର ହାତ ବାକ୍ସ ଯୋଉ ବାହାରୁଛି, ମୁଁ ଭାବୁଛି ବହୁତ ଜବରଦସ୍ତ ଫିଲ୍ମ ହବ ବୋଲି ଭାବୁଛି।
Thank you, thank you.
ଆଜ୍ଞା।
ଆପଣ ଆସିବେ ଏବଂ ଆପଣଙ୍କର ସାହି ପଡ଼ିଶା, ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତଙ୍କୁ ନେଇକି ଆସିବେ ସାଙ୍ଗରେ। ଏ ସେଇଭଳିଆ ମୁଭି ବାପ, ମା, ପୁଅ, ଝିଅ, ଭାଇ, ଭଉଣୀ ସମସ୍ତେ ବସିକି ଦେଖିପାରିବେ।
ଏଇଟା 30 ତାରିଖ ରିଲିଜ ହେବ ନା ଆଜ୍ଞା?
ଆଜ୍ଞା, ଡିସେମ୍ବର 30ରେ ରିଲିଜ ହେଉଛି।
ଆଉ ଏଇ ଯୋଉ ଫିଲ୍ମଟା ବନିଛି, ତାର ଶବ୍ଦ ତାମାନେ କିଛି କଣ ତା ଭିତରେ ଅଛି ଆଜ୍ଞା?
ଆଜ୍ଞା।
ଏଇ ଯୋଉ ଫିଲ୍ମଟା ବନିଛି, ତାର ଭିତରେ କଣ ଅଛି ଆଜ୍ଞା, ରହସ୍ୟଟା ଆଜ୍ଞା?
ଆଜ୍ଞା, ତ ରହସ୍ୟ ତ ନିଶ୍ଚୟ ଆପଣ ରିଲିଜ ହେଲା ପରେ ହିଁ ଜାଣିପାରିବେ, କାରଣ ଯେମିତି ସମସ୍ତେ ମାନେ ରହସ୍ୟ ପାଇଁ ହିଁ ଆମେ ସବୁବେଳେ ସସ୍ପେନ୍ସଟାକୁ ସମସ୍ତେ ବହୁତ ଭଲ ପାଆନ୍ତି। ଆଉ ଏତିକି ଜାଣିଥାନ୍ତୁ କି ନିହାତି ବୋଉଙ୍କର ଗୋଟେ ସୁନ୍ଦର କାହାଣୀ, ଆଉ ସମସ୍ତେ ଯୋଉଟା କନେକ୍ଟ କରିପାରିବେ, ଘର ଘର କାହାଣୀ ଭିତରେ ଆମେ ଗୋଟେ ଫିଲିଙ୍ଗସ୍ ଗୋଟେ ଥାଏ, ଯୋଉ ବୋଉର ଆଉ ଛୁଆମାନଙ୍କ ପ୍ରତି ଯୋଉ ଭଲ ପାଇବା, ତ ସେଇଟାକୁ ବହୁତ ଭଲରେ ମାନେ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିଛନ୍ତି ସାର୍। ତ
ନିହାତି ବିକ୍ରମ ଭାଇ ଯଦି ସସ୍ପେନ୍ସ ରିଭିଲ୍ କରିବାକୁ ଚାହୁଁଛନ୍ତି, ତାହେଲେ 30 ତାରିଖ ହଲରେ ଯାଇ ପହଞ୍ଚିଯିବେ।
ନିଶ୍ଚୟ ନିଶ୍ଚୟ ଭଉଣୀ, ନିଶ୍ଚୟ ଦେଖିଯିବେ ଭଉଣୀ।
ଆଜ୍ଞା, ଧନ୍ୟବାଦ ଭାଇ ଆପଣଙ୍କର କଲ୍ ପାଇଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଯେମିତି କି ସାର୍ ଆମେ ଅଧାରେ ଥିଲେ।
ହଁ, ଅଧାରେ ଥିଲେ। ସେ କହିବା କଥା ଯେ ଆକ୍ଟିଂରେ ଯେଉଁ ଜିନିଷଟା, ଯେଉଁଟାକୁ ମୁଁ ଗୋଟେ ଜଣେ ଆକ୍ଟିଂ ସଂକ୍ରାନ୍ତରେ ଭାବି ନେଲେ ତାକୁ ତାର ମାନସିକତାକୁ ଚେଞ୍ଜ କରିକି ରିଏଲ୍ ଜାଗାକୁ ଆଣିବା କଷ୍ଟକର। ତେଣୁ ଗୋଟେ ଯେମିତି ମୂର୍ତ୍ତିଟେ ତିଆରି ହେଇଥିଲା ପରେ କାଦୁଅଟାକୁ ସେଥିରୁ ବାହାର କରିକି ମାଟିଟାକୁ ଆଉ ଥରେ ସେଥିରେ ମୂର୍ତ୍ତି ତିଆରି ହେଇପାରେ ନା। ମୂର୍ତ୍ତି ତିଆରି କଲେ ନୂଆ କାଦୁଅ ଖୋଜିବାକୁ ପଡ଼େ, ଆଉ ସେ କାଦୁଅଟା ସବୁ କାଦୁଅରେ ମୂର୍ତ୍ତି ହୁଏନି। ତାର ଏକ ନିର୍ଦ୍ଦିଷ୍ଟ କାଦୁଅ ଅଛି, ଯିଏକି ମିସ୍ତ୍ରୀ, ଯିଏ କାରିଗର ଜାଣେ। ସେ ମୂର୍ତ୍ତି ମାଟିକୁ ସେ ଆଣିକି ତାକୁ ପାଗ କରେ, ତାପରେ ସେ ମୂର୍ତ୍ତି ତିଆରି ହୁଏ। ସେଥିରେ ପୁଣି ଏକ ମାଟିଆ, ଦୋ ମାଟିଆ, ତିନି ମାଟିଆ, ଚାରି ମାଟିଆ, କେତେ ମାଟିଆ ହେଲା ପରେ ଯାଇକି ସେ ମୂର୍ତ୍ତି ହୁଏ। ମୂର୍ତ୍ତି ହେଲା ପରେ ଫାଇନାଲ ଯେତେବେଳେ ହୁଏ, ସେ ଆଖିର ଯିଏ ଡୋଳାରେ ସେ ଶକ୍ତି ଦିଏ, ଫାଇନାଲ ମୂର୍ତ୍ତି ହୁଏ। ତ ଏତିକି ପ୍ରୋସେସ୍ ଦେଇକି ଯିବାକୁ ପଡ଼େ ଗୋଟେ ଆକ୍ଟରକୁ ମଧ୍ୟ। ମୁଁ ସେଇ ଯେଉଁ ପ୍ରୋସେସ୍ରେ ମୁଁ ହେଉଛି ଗୋଟେ କାରିଗର, ମୁଁ ଜାଣେ କେଉଁ କାହା ଭିତରେ ସେ ପଦାର୍ଥଟା ଅଛି। ଯଦି ତୁମ ଭିତରେ ବାରୁଦ ନଥାଏ, ଯେତେ ନିଆଁ ଲଗେଇଲେ ତୁମ କ'ଣ ଜଳିବ କି? ପଥରରେ ନିଆଁ ଲଗେଇଲେ ଜଳିବ? ସୋଲରେ ନିଆଁ ଲଗେଇଲେ ଜଳିବ? କିନ୍ତୁ କେଉଁ ମଣିଷ ସମସ୍ତେ ଆକ୍ଟର ଚାହିଁ, ଆକ୍ଟର ବୋଲି ଚାହେଁ, ସମସ୍ତେ ତ ଆକ୍ଟର ହେବାକୁ ଚାହୁଁଛନ୍ତି, କାରଣ ଯେହେତୁ ଏଟା ଗୋଟେ ପ୍ଲାଟଫର୍ମ ଯେଉଁଠିକି ଆସିଲେ ସାଙ୍ଗେ ସାଙ୍ଗେ ତମେ ପପୁଲାର ହେଇଯାଉଛ। ତେଣୁ ସମସ୍ତେ ଚାହୁଁଛନ୍ତି ଆମେ ଆକ୍ଟର ହେଇଯିବୁ, ଷ୍ଟାର ହେଇଯିବୁ। କିନ୍ତୁ ସମସ୍ତେ ଆକ୍ଟର ହେଇପାରିବେନି। ଆକ୍ଟର ସେଇ ହେବ ଯାହା ଭିତରେ ସେ ଆକ୍ଟିଂର ଗୁଣାବଳୀ ଥିବ, ସେ ହେଉଛି ଇମାଜିନେସନ୍। ସେଇଟା କେବଳ ସେ ଯେ ମୂର୍ତ୍ତିକାର, ଯେ କାରିଗର, ସେ ହିଁ ଜାଣେ। ମୁଁ ଜାଣେ କାହା ଭିତରେ କେତେ ବାରୁଦ ଅଛି, ସେ ବାରୁଦ ଅନୁଯାୟୀ ମୁଁ ସେ ଆକ୍ଟରକୁ ତିଆରି କରେ। ଯାହାକି ଲୋପା ଭିତରେ ଯେଉଁ ଆସିଲା, ତା ଭିତରେ ଯେଉଁ ବାରୁଦ ତା ଭିତରେ ଥିଲା, ଅଛି। ବାରୁଦ ବେଳେବେଳେ ମଧ୍ୟ ମିସ୍ ଫାୟାର ହେଇଯାଏ, ବାଇଚାନ୍ସ ଅଲଗା ଜାଗାରେ ଲାଗିଗଲେ ସେଟା ବି ସେ ଫାୟାର ହେଇଯାଏ, ମିସ୍ ଫାୟାର ତାକୁ କୁହାଯାଏ। ବୋଲେ ଡୋଡା ଡୋଡା ହେଇ ଫୁଟିଯିବ, ପୁଣି ବାଣ ଫୁଟିଯାଏ। ତେଣୁ ବାରୁଦକୁ ପ୍ରପରଲି ନିଆଁ ଲଗାଇ ତାକୁ ଠିକ୍ ରାସ୍ତାରେ ନେବା ପାଇଁ ଜଣେ ମଧ୍ୟ କାରିଗର ଦରକାର। ଆଉ ସେଇଟା ଲୋପା ଭିତରେ ସେଇ ଯେଉଁ ଥିଲା, ତା ଭିତରେ ଯେଉଁ ବାରୁଦ ଥିଲା, ତା ଭିତରେ ଇଣ୍ଟରେଷ୍ଟ ଥିଲା, ଜାଣିବାର ଇଚ୍ଛା ଥିଲା, ଆଉ ସବୁଠୁ ବଡ଼ କଥା ହେଉଛି ନିଜକୁ ସମର୍ପିତ କରିବା। ଯଦି ତୁମେ ସମର୍ପିତ ନ କରିବ ତାହେଲେ ଶିଖି ପାରିବନି, କାରଣ କେହି କାହାକୁ ପ୍ରାକ୍ଟିକାଲି ଶିଖାଏନି।
ସମସ୍ତେ ଶିଖନ୍ତି। ଯିଏ ଶିଖିବାକୁ ଚାହିଁଲା ସେ ଶିଖିବ, ଯିଏ ନ ଶିଖିବାକୁ ଚାହିଁଲା କେମିତି ଶିଖିବ? ତାକୁ ଯେତେ ଶିଖେଇଲେ ବି ସେ କହିବ ଆମେ ଅଙ୍କ ଶିଖାছে ଦାଦା। ସେ ଯେଉଁ କଥା ଅଛି ନା ବେଙ୍ଗଲୀରେ, ଜାଣିଛ କି ସେ କଥା? ଜାଣିନ? ସେ ଗୋଟେ ଛୁଆଟେ ଥିଲା, ମୋଟେ ପାଠ ପଢ଼ୁନଥିଲା। ତାକୁ ବହୁତ ଟ୍ୟୁସନ ମାଷ୍ଟର ଆସିଲେ, ବାପା ମା ଯେତେ ଟ୍ୟୁସନ ମାଷ୍ଟର, ସେ କାହାରି ପାଖରେ ବହୁତ ବଦମାସ, ମୋଟେ ପଢ଼ିଲାନି। ଶେଷରେ ଆଉ ଜଣେ ଟ୍ୟୁସନ ମାଷ୍ଟର, ମୁଁ ତାକୁ ପଢ଼େଇବି। ସେ ଟ୍ୟୁସନ ମାଷ୍ଟରଟି ଆସିଲେ, ଆସି ତାକୁ ବହୁତ ରକମର ବାଟ ଦେଖେଇଲେ, ଖେଳିଲେ, ବୁଲିଲେ, ପାଠଟା କିଛି କହିଲେନି। ଗଲେ ତାକୁ ଦେଖେଇଲେ, ରାତିରେ ସେ ସନ୍ଧ୍ୟାବେଳେ ବୁଲେଇଲେ ସାଙ୍ଗରେ, ତାର ଆକାଶରେ ତାକୁ ତାରା ଦେଖେଇଲେ। ଏଟା କି? ତାରା। ଏଟା କି? ସେଟା ତାରା। ଏଟା କି? ସେଟା ତାରା। ଏଇଟା ତାରା, ଏଇଟା ତାରା, ଏଇଟା ତାରା। কত তারা হলো? ପିଲା ରହିଗଲା, আমাকে অঙ্ক শেখাচ্ছে, আমি শিখব না। ସେଇ ଯେଉଁ କଥା ଯେ ତମେ ଶିଖେଇଲେ କେହି କାହାକୁ ଶିଖେନି। ମାଷ୍ଟର ଗୋଟିଏ, ବ୍ଲାକବୋର୍ଡ଼ ଗୋଟିଏ, ଚଖଡ଼ି ଗୋଟିଏ, ପାଠ ଗୋଟିଏ, ତାହେଲେ ଜଣେ ଫାଷ୍ଟ ହେଉଛି ଆଉ ଜଣେ କାହିଁ ଗଧ ହେଉଛି?
ଆଜ୍ଞା, ଶିଖିବାର ମନୋବୃତ୍ତି।
ଶିଖିବା, ସେ ଶିଖିବାର ଯେଉଁ ଜିନିଷଟା ଯଦି ଜଣଙ୍କ ଭିତରେ ମରିଯାଏ ବି, ଆଜି ସେ ଶିଖୁଛି ଲୋପା, କାଲି ଯଦି ସେ ଭାବେ ଯେ ମୁଁ ସବୁ ଜାଣିଗଲି, ଏ ନାନପତି କ'ଣ ମୋତେ ବେଶୀ ଶିଖେଇବ, ତାପରେ ବି ତାର ଜିରୋ ଆଡ଼କୁ ପୁଣି ଆସିଯିବ। ଶିଖିବା ଯେଉଁ ଜିନିଷ ଏ ସରେନି କେବେ, କାରଣ ପୃଥିବୀ ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହେଉଛି, ପୃଥିବୀ ପ୍ରତି ମୁହୂର୍ତ୍ତରେ ଆଗକୁ ଆଗକୁ ଚାଲିଛି, ପ୍ରତି ମୁହୂର୍ତ୍ତରେ ଜ୍ଞାନର ଗନ୍ତାଘର ବଢ଼ି ବଢ଼ିକା ଚାଲିଛି। ସେଭଳି ଶିଖିବା ମଧ୍ୟ ସବୁବେଳେ ଲାଗି ରହିଛି। ଯିଏ ଯେତେ ପ୍ରତିନିୟତ ପ୍ରତି ମୁହୂର୍ତ୍ତରେ ସେ ଶିଖୁଥିବ ସମାଜରୁ, ଏ ପୃଥିବୀରୁ, ସେତେ ସେ ନିଜକୁ ଉନ୍ନତ କରି ଚାଲିଥିବ ନିଜର ଚିନ୍ତାଧାରାକୁ। ଆମର ଚିନ୍ତାଧାରା କ'ଣ? ଆମେ ଯେତିକି ସମାଜରୁ ନେଉଛେ, ସେ ଆମର ସ୍ମୃତିର ଗର୍ଭରେ ସାଇତି ହେଇକି ରହୁଛି। ଏ ସ୍ମୃତିକୁ ଆମେ ପୁଣି ଆଣିବା, ରୋଲ୍ ବ୍ୟାକ୍ କରିକି ହେଉଛି ଆମର କଳା, ଆମର ଏକ୍ସପିରିଏନ୍ସକୁ, ଆମର ସ୍ମୃତି। ଏ ସ୍ମୃତି ଆମେ ଚାରଣ କରୁ। ଯିଏ ଯେତେ ଭଲ ସ୍ମୃତି ରଖିଛି ତାର ଚାରଣ ସେତେ ଭଲ।
ଏତେ ସୁନ୍ଦର ଗୀତ ବାପା ଆଉ ବୋଉ, ଯୋଉଟାକି ସମସ୍ତେ ପାଖରୁ ଯେତେବେଳେ ସିନେମା ହଲ୍ରେ ଦେଖିବେ, ନିହାତି ଭାବରେ ନିଜକୁ ସେଇଠି ରଖିବେ, ତା ସହିତ କନେକ୍ଟ କରିପାରିବେ ଏବଂ ସେଇ ନିଛକ କାହାଣୀ, ବାପା ମା ଆମ ଜୀବନରେ କୋଉଭଳି ଭୂମିକା ନିର୍ବାହ କରନ୍ତି, କେତେ ବଡ଼ ସେମାନେ, ସେଇଟା ସେଇଠି ହିଁ ବୋଧହୁଏ ଯେଉଁ ଜୀବନ ଆମର ଯାହା ବିତୁଛି ସେଇଠି ଦେଖିପାରିବେ। ତା ସହିତ ଏ ମୁଭିଟି ଦେଖିବାକୁ ହେଲେ 30 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ଯେଉଁଦିନ 30 ତାରିଖ ସେଇଦିନ ସିଧା ମୁଭି ହଲ୍କୁ ଯିବେ, ତା ସହିତ ସୁନ୍ଦର ମୁଭିଟି ବୋଉର ହାତ ବକ୍ସ ଦେଖିପାରିବେ। ମ୍ୟାଡ଼ାମ୍, କ'ଣ କହିବେ? ଯେହେତୁ ଗୀତଟିକୁ ଦେଖିଲା ପରେ ଆପଣ ପୁରା ଇମୋସନ୍ ହେଇଯାଇଛନ୍ତି, ତା ସହିତ ଲୁହ ପଳେଇ ଆସିଛି ଆପଣଙ୍କ ଆଖିରେ।
ଆପଣମାନେ ତ ବି ଇମୋସନାଲ ହେଇଗଲେ, ସମସ୍ତେ ହେଇଗଲେ। ଏବେ ଆମେ ଦୁଇଟି ସ୍କୁଲ କଲେଜକୁ ଯାଇଥିଲୁ, ହାଇଟେକ୍ ଆଉ ସିପେଟ୍। ସିପେଟ୍ ତ ଆମ ପ୍ରଡ୍ୟୁସର ପଢ଼ୁଥିଲେ ଆଗରୁ ନା, ସଞ୍ଜୟ ସାର୍, ସେଇଠି ଯାଇଥିଲୁ। ସେମାନେ ଟ୍ରେଲରଟି ଦେଖିଲେ, ତାଙ୍କୁ କୁହାହେଇଥିଲା ବୋଉଙ୍କ ବିଷୟରେ ଦିଦି ଧାଡ଼ି ଆସିକି କୁହ, ଯିଏ ଭଲ କରିବ ତାଙ୍କୁ ପ୍ରାଇଜ୍ ଦିଆହେବ। ସେଠି ଆଜ୍ଞା ସେଇ ଟ୍ରେଲରକୁ ଦେଖିକି ସେ ସମସ୍ତେ କାନ୍ଦିଥିଲେ, ସେ ଭୋ ଭୋ ହେଇ କାନ୍ଦିଲେ, କହିବେ କ'ଣ। ତାପରେ ଯେଉଁ ହାଇଟେକ୍ ମେଡ଼ିକାଲ କଲେଜକୁ ଆମେ ଯାଇଥିଲୁ, ସେ ତ କେହି ଉଠିକି ଆସିଲେନି। ସେ ସମସ୍ତେ କାନ୍ଦୁଥିଲେ, ତାଙ୍କ ସାଙ୍ଗରେ ଆମେ ବି କାନ୍ଦୁଥିଲୁ। ମାନେ ସମସ୍ତଙ୍କ ଆଖିରେ ଲୁହ ହିଁ ଆସିବ ହିଁ ଆସିବ।
ଦେଖିବ ମାନେ ଯିଏ ବି ଦେଖିବ ନିହାତି ନ କାନ୍ଦିକି ସେ ଇମୋସନକୁ ବାହାର ନ କରିକି ବୋଧେ ସେ ରହି ହିଁ ପାରିବେନି।
ରହିପାରିବେନି।
ଏ movie
advice two ସାଙ୍ଗରେ ରୁମାଲ ଆଣିଥିବେ।
ତାହେଲେ
ଆପଣମାନଙ୍କ ଦି ଜଣଙ୍କ ଆଖିରେ ଲୁହ ନା ନାହିଁ?
ଆଜ୍ଞା, ଯେତେବେଳେ ମୁଭି ହଲକୁ ଯିବେ ତାହେଲେ ଗୋଟେ ଲେଖା ରୁମାଲ ନେଇକି ଯିବାକୁ ପଡ଼ିବ।
ରୁମାଲ ନହେଲେ ଆମେ ସେଠି ଥୋଇବୁ, ନେଇକି ଯା ବୋଲି। ଆଉ ସେ ଚଷମା ଦେଇକି 3D ଦେଖୁନାହାନ୍ତି?
3D ଭଳି ଆଜ୍ଞା, ଚଷମା ନେଇକି ଯିବାକୁ ରୁମାଲ।
ରୁମାଲ ଅଛି ସାଙ୍ଗରେ, ସାଙ୍ଗରେ ନେଇକି ଯାଆନ୍ତୁ ରୁମାଲ।
ଆଚ୍ଛା, ଆପଣ କନ୍ଦେଇବାର ସାର୍ ଅଛନ୍ତି 30 ତାରିଖରେ ଲୋକମାନେ ସମସ୍ତେ କାନ୍ଦିବେ ଏଇ ସିନେମା ଦେଖିଲେ ଯେମିତି।
କାନ୍ଦିବେ, ହସିବେ, ସବୁ ରକମର ଇମୋସନ୍ସ ତା ଭିତରେ ପାଇବେ।
ଆଜ୍ଞା, ତ ନିହାତି ଯେମିତି କହିଲେ କି କାନ୍ଦିବେ, ହସିବେ, ନିହାତି ମାନେ ଆମେ ଗୋଟେ ଯେମିତି ଓଡ଼ିଆ ମୁଭିରେ ସବୁ ଜିନିଷକୁ ଗୋଟେ ମିକ୍ସ କରିକି ଗୋଟେ ଫୁଲ୍ ପ୍ୟାକେଜ ଯେମିତି ଥାଏ, ତ ନିହାତି ଦର୍ଶକମାନେ ଏଇ ମୁଭିଟି ଦେଖିଲା ପରେ ସେତିକି ସାଟିସ୍ଫାଏ ହେଇପାରିବେ। ଯେମିତି ଓଡ଼ିଆ ମୁଭିର ଗୋଟେ ଟ୍ରେଣ୍ଡ ଚାଲିଛି ଏବେ, ନିହାତି ସୁପରହିଟ୍ ହେଉଛି, ତ ଏଇ କନସେପ୍ଟଟି ନିହାତି ଭାବରେ ସୁପରହିଟ୍ ହେବ। କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣ?
ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି। ପିଲା ଜନ୍ମ ହେବା ପରେ ମାର ଯେମିତି ଥାଏ, ମୁଁ ସେମିତି ଏକ୍ସାଇଟେଡ୍ ଅଛି ଏବଂ ଆଶା କରୁଛି ଯେ ମୋର ପିଲା ସୁନ୍ଦର ସୁସ୍ଥ ହେଇକି ଜନ୍ମ ହେବ। କାରଣ ଡକ୍ଟର ରିପୋର୍ଟ ସେୟା କହୁଛି। ଡକ୍ଟର୍ସ ମାନେ ଅଡ଼ିଏନ୍ସ, ବ୍ୟାଚ୍ ଅଫ୍ ଡକ୍ଟର୍ସ, ସେମାନେ ଯେତେ ଆମର near about 7 to 8 millions ଲୋକଙ୍କ ପାଖରେ ପହଞ୍ଚି ସାରିଲାଣି ଆମର ଟ୍ରେଲର। ସେ ଟ୍ରେଲର ଦେଖି ଯେତେ ଲୋକ ତାଙ୍କର ମନ୍ତବ୍ୟ ଦେଇଛନ୍ତି, ଆଜି ପର୍ଯ୍ୟନ୍ତ କେହି ଜଣେ ବି ନେଗେଟିଭ ମନ୍ତବ୍ୟ ଦେଇପାରିନାହାନ୍ତି। ସମସ୍ତେ ଆଉ ସମସ୍ତେ ଭାବବିହ୍ୱଳ ହେଇକି ସେଇ ତାଙ୍କର ମନ୍ତବ୍ୟ ଦେଉଛନ୍ତି। ଆଉ ସେଇଟା ହିଁ କହୁଛି ଯେ ମୋର ପିଲା ଠିକ୍ ଅଛି, ସୁନ୍ଦର ସୁସ୍ଥ ପିଲା ଜନ୍ମ ହେବ। Don't worry you mother, I am waiting eagerly.
ଆଜ୍ଞା, ଏଇଟା ମଧ୍ୟ ସୋସିଆଲ ମିଡିଆରେ ବର୍ତ୍ତମାନ ଦେଖିବାକୁ ମିଳୁଛି, ବୋଉର ହାତ ବାକ୍ସ ବଦଳେଇ ପାରିବ କି ଓଡ଼ିଆ ଚଳଚ୍ଚିତ୍ରର ଭାଗ୍ୟ?
ୟେସ୍।
ଏଇଟା ବି ଆସୁଛି।
ୟେସ୍। ଆରମ୍ଭରୁ ମୁଁ କହିଥିଲି ଆଉ ଏବେ ବି କହୁଛି with confidence, this will change the trend of Odia film. Odia ଫିଲ୍ମର ଯେଉଁଭଳି ଭାବରେ ଚାଲିଥିଲା, ସମସ୍ତେ ଏଟା ଜାଣନ୍ତି, ତାକୁ ମୋର କହିବା ଆବଶ୍ୟକତା ନାହିଁ। ଏ ଯେଉଁ ଝିଅ ଯେଉଁ କହିଲ ଯେ ସମ୍ପୂର୍ଣ୍ଣ ପ୍ୟାକେଜ ବୋଲି ଗୋଟେ କଥା ଯେଉଁ ସମସ୍ତେ କୁହନ୍ତି, ପ୍ରାୟତଃ ଫିଲ୍ମ ଲୋକ କୁହନ୍ତି, ମଣିଷ ମାତ୍ରେ ହିଁ ଗୋଟେ ସମ୍ପୂର୍ଣ୍ଣ ପ୍ୟାକେଜ। ମଣିଷ ଜୀବନରେ ଆସେ ହସ, କାନ୍ଦ, ଲୁହ, ହସ, କେତେ ଜିନିଷ ତାରି ଜୀବନରେ ତ ସବୁ ଆସେ ନା। ତେଣୁ ଫିଲ୍ମ ତ ମଣିଷର ଜୀବନକୁ ନେଇକି ହେଉଛି ନା। ତେଣୁ ଫିଲ୍ମ ଭିତରେ ସବୁ ଜିନିଷ ହିଁ ରହିବାକୁ ବାଧ୍ୟ। ସେଠି ଭଲ ପାଇବା ରହିବ, ସ୍ନେହ ରହିବ, ମମତା ରହିବ, ବିଚ୍ଛେଦ ରହିବ, ଯନ୍ତ୍ରଣା ରହିବ, ହସିବା ରହିବ, ସବୁ ରହିବ ତା ଭିତରେ। କାରଣ ମଣିଷ ଚରିତ୍ରକୁ ନେଇକି ଆମେ ସେଠି କରୁଛୁ। ଆଉ ଆମେ ଯେତେବେଳେ ହସିବୁ, ଅଡ଼ିଏନ୍ସ ହସିବ, ଆମେ କାନ୍ଦିଲେ ଅଡ଼ିଏନ୍ସ କାନ୍ଦିବ, ନୁହେଁ କି? ତେଣୁ ଆମର ଦୁଃଖରେ ଅଡ଼ିଏନ୍ସ ନିଜେ ହିଁ ଦୁଃଖୀ ହେବ। ତାହା ହିଁ ହେଉଛି ଆମର ସିନେମା, ଯେ କି ସିନେମା ଦେଖିଲେ ଅଡ଼ିଏନ୍ସ ତା ଭିତରେ ନିଜକୁ ଖୋଜି ପାଇବ। ଏଥିରେ ଅଡ଼ିଏନ୍ସ ଜାଣିବ। ଏଠି ୟୁଜୁଆଲି କ'ଣ ହୁଏ ଯେ ଅଡ଼ିଏନ୍ସ ବସିକି କହିବ, ଏଇଟା ଏଇଆ ପରା, ତାପରେ ଏଇଟା ହବ, ଦେଖିବୁ, ତାପରେ ଏଇଆ ହବ, ବସି କଥା ହଉଥିବେ ସାଇଡ୍ରେ। ସେ ଏଠି ଏ ଫିଲ୍ମରେ ଅଡ଼ିଏନ୍ସ କହିପାରିବନି ଯେ କ'ଣ ତାପରେ ହବ ବୋଲି, କାରଣ ତାଙ୍କର ଏକ୍ସପିରିଏନ୍ସ ଭିତରେ ନାହିଁ। କାରଣ ଯେହେତୁ ସିନେମା ଦେଖିକି ସିନେମା ଲେଖା ହଉଛି, ତେଣୁ ସବୁ ସିଚୁଏସନ ଅଡ଼ିଏନ୍ସ ଜାଣିଛି। ଏଠି ସିନେମା ଦେଖିକି ସିନେମା ଲେଖା ହେଇନି, ଏ ସିନେମା ସମ୍ପୂର୍ଣ୍ଣ ନିଜସ୍ୱ।
ନିହାତି, ଯେମିତି ସାର୍ କହିଲେ କି ସିନେମା ସମ୍ପୂର୍ଣ୍ଣ ନିଜସ୍ୱ, ଗୋଟେ ଯୋଉ ରହୁଛି ଟ୍ୟାଗଲାଇନ୍ ବୋଉର ହାତ ବାକ୍ସ, ପ୍ରକୃତରେ ସେ ହାତ ବାକ୍ସରେ କ'ଣ ଅଛି? ସମସ୍ତ
ହାତ ବାକ୍ସରେ ଅଛି ସ୍ନେହ, ହାତ ବାକ୍ସରେ ଅଛି ମମତା, ହାତ ବାକ୍ସରେ ଅଛି ସ୍ମୃତି, ହାତ ବାକ୍ସରେ ଅଛି ଭଲ ପାଇବା, ସମଗ୍ର ପିଲାମାନଙ୍କ ପାଇଁ, ସମସ୍ତ ସମାଜ ପାଇଁ, ପ୍ରତ୍ୟେକ ବ୍ୟକ୍ତି ପାଇଁ। କାରଣ ବୋଉ ପ୍ରତ୍ୟେକଙ୍କ ଜୀବନରେ ଆସିଛି। ଯିଏ ଜନ୍ମ ନେଇଛି ତାର ବୋଉ ଅଛି।
ଆଜ୍ଞା, ନିହାତି।
ଆମର ବୋଉ ଅଛି, ତମର ବୋଉ ଅଛି। ତମେ କାଲି ମା ହେଲେ ପୁଣି ତମେ କାହାର ବୋଉ ହେଇଯିବ। ସେ କ୍ରମାନ୍ୱୟରେ ଧାରାରେ ଚାଲିଛି ଏବଂ ଚାଲିବ। ବୋଉର କେବେ ବିଲୁପ୍ତି ହେବ ନାହିଁ। କାରଣ ଯେପର୍ଯ୍ୟନ୍ତ ଏ ସମାଜ ଅଛି, ଖାଲି ସମାଜ ନୁହେଁ, ପ୍ରାଣୀ ଜଗତର ମଧ୍ୟ ବୋଉ ଅଛି। ଯିଏ ଜନ୍ମ କରୁଛି ତା ହେଲା ବୋଉ, ପ୍ରାଣୀ ବି ଜନ୍ମ କରୁଛି, ଗଛଲତାରେ ବି ବୋଉ ଅଛି। ଆଉ ପ୍ରାଣୀର ମମତା ତମେ ତ ନିଜେ ଦେଖୁଥିବ, ଆନିମାଲ ପ୍ଲାନେଟ, ନ୍ୟାସନାଲ ଜିଓଗ୍ରାଫି ଯେଉଁ ସବୁ ଚ୍ୟାନେଲ୍ସ ଦେଖୁଥିବ, କିଭଳି ଭାବରେ ଗୋଟାଏ ପଶୁ ନିଜର ଛୁଆକୁ ବଞ୍ଚେଇବା ପାଇଁ ନିଜର ଜୀବନକୁ ସେ ସମର୍ପଣ କରିଦେଉଛି। କୁମ୍ଭୀର ଆଗରେ ଏମିତି ଏମିତି ଦୌଡୁଛି ସେ, ଛୁଆଟା ଆଗରେ ଯାଉଛି, କୁମ୍ଭୀର ତା ଆଡ଼କୁ ଗଲାବେଳକୁ ହରିଣଟା କୁମ୍ଭୀର ମୁହଁକୁ ଚାଲିଗଲା, କୁମ୍ଭୀର ତାକୁ ଖାଇଲା, ଛୁଆକୁ ଛାଡ଼ିଦେଲା, ଛୁଆ ପଳେଇଲା। So this is what is mother. So ଏ ହେଉଛି ଇନଷ୍ଟିଙ୍କ୍ଟଲି, ଏ ଯେ ମଦର ହେଉଛି ଗୋଟେ ଇନଷ୍ଟିଙ୍କ୍ଟ। କାରଣ ତାର ଔରସରୁ, ତାର ପେଟରେ ରହି, ତାହାର ରକ୍ତ, ତାହାର ମାଂସ, ତାହାର ସବୁକିଛି ଖାଇକି ସେ ଜନ୍ମ ନେଉଛି। ତା ସାଙ୍ଗରେ ମଦରର ଛୁଆ ସାଙ୍ଗରେ ଓତପ୍ରୋତ ଭାବରେ ସେ ଜଡ଼ିତ, ତାଠୁ କେବେ ସେପାରେଟ୍ ହେଇପାରିବନି। ଏବଂ ସେ ହେଉଛି ମଦର, ଯିଏକି ସବୁବେଳେ ସାକ୍ରିଫାଇସ୍।
ଆଉ ସେଇ ଭଲ ପାଇବା, ସେଇ ସ୍ନେହ ସେ ହାତ ବାକ୍ସଟିରେ ଅଛି।
ସେଇଥିରେ ହାତ ବାକ୍ସରେ ଅଛି।
ଡିସେମ୍ବର 30ରେ ଯେତେବେଳେ ବୋଉର ହାତ ବାକ୍ସ ଖୋଲିବ, ସିନେମା ଇଣ୍ଡଷ୍ଟ୍ରିକୁ ସେମିତି ଢେର ସାରା ଭଲ ପାଇବା ମିଳିବ।
ୟେସ୍।
ବୋଉର ହାତ ବାକ୍ସରୁ ସେଇଟା ବୋଧହୁଏ ଆସିବ।
ଢେର ସାରା। ଏ ମୋର ମନେ ହୁଏ, ମୁଁ ଆଶା କରେ, ଆଜି ତ ଏତେ ସିନେମା ହଲ୍ ନାହିଁ, ସିନେମା ହଲ୍ ଅଧାରୁ କମି ଯାଇଛି ଆଜି। ଯେଉଁ ସିନେମା ହଲ୍ ଆଗରୁ ଥିଲା ଯେ ସେ ସିନେମା ହଲ୍ ଯେଉଁ କିଛି ବି ଅଛି, ମୋର ମନେ ହୁଏ ପୁଣି ସେଇ ପୂର୍ବାବସ୍ଥା ଚାଲି ଆସିବ ଯେ, କାରଣ ଆମେ ଗୋଟେ ଧ୍ୱଂସସ୍ତୂପ ଉପରୁ ପୁଣି ଆମେ ଠିଆ ହେବାକୁ ଯାଉଛୁ। ସମାଜ ମାନେ ଦର୍ଶକ ପୁରାପୁରି ଧ୍ୱସ୍ତ ବିଧ୍ୱସ୍ତ, ଦର୍ଶକ ମନରେ ଆଶା ବହୁତ କମ୍, ଟିକେ ବି ଆଶା ଜାଗ୍ରତ ହେଇଛି ଫିଲ୍ମର ବର୍ତ୍ତମାନ ଯେଉଁ କ୍ରମାନ୍ୱୟରେ। ମୋର ବିଶ୍ୱାସ ଯେ ଏ ଫିଲ୍ମ ପୁଣି ସେଇ ଲାଇନ୍ ଲଗେଇକି ଟିକେଟ୍ ଆଣିବା ପାଇଁ, ଆଜି ତ ଲାଇନ୍ ଲାଗୁନି କାରଣ ସବୁ ଅନଲାଇନ୍ ହେଇଯାଉଛି।
ଅନଲାଇନରେ ବି ସାର୍ ହାଉସଫୁଲ ରହୁଛି।
ହାଉସଫୁଲ ରହୁଛି। ତେଣୁ ଅନଲାଇନ୍ ପରେ ବି ସେ ଯେଉଁ ହାଉସଫୁଲ ପରେ ଯେମିତି ଆଗରୁ ସେ ଟିକେଟ୍ କାଟିବା ପାଇଁ ଲାଇନ୍ ଠିଆ ହେଇଛି, ତାପରେ ବ୍ଲାକ୍ ବାଲା ଆସିକି 10 କା 10 କା 20 10 କା 20 କରନ୍ତି। ସେ ଯେଉଁ ଛୋଟ ଛୋଟ ସିନେମା ହଲ୍ ଅଛି ଯୋଉଠି ନାହିଁ, ମାନେ ଅନଲାଇନ୍ ବୁକିଂ ନାହିଁ, ସେଠି ବି ସେଇଭଳିଆ ସ୍ଥିତି ସୃଷ୍ଟି ହେବ। 50 କା 100, 50 କା 100 ଆସିକି ବ୍ଲାକ୍ ବାଲା।
ଆଜ୍ଞା, ଆମେ ମଧ୍ୟ ଆଶା ରଖିବୁ ଢେର ସାରା ଆପଣଙ୍କୁ ଶୁଭକାମନା, ତା ସହିତ ଆପଣଙ୍କ ଫିଲ୍ମ ପାଇଁ ପୁରା ବ୍ଲାକ୍ରେ ଟିକେଟ୍ ବିକ୍ରି ହଉ, ତା ସହିତ ଯେମିତି ଆଗରୁ ଲମ୍ବା ଲାଇନ୍ ଲାଗୁଥିଲା।
ସେଇଟା ଯେଉଁ ଆମର ଅନଲାଇନ୍ ଟିକେଟ୍ ରହୁଛି, ସେଠି ବି ବ୍ଲାଷ୍ଟ ହଉ, ତା ସହିତ ବୋଉର ହାତ ବାକ୍ସ ଢେର ସାରା ସକ୍ସେସ୍ ହୁଏ ଏବଂ 30 ତାରିଖରେ ରକ୍ କରିଦିଅନ୍ତୁ ଆପଣମାନେ। ବହୁତ ବହୁତ ଧନ୍ୟବାଦ ସାର୍।
Thank you.
Madam, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆସିଲେ। ତା ସହିତ ବୋଉର ହାତ ବାକ୍ସ, ଯେଉଁଥିରେ ମେନ୍ କ୍ୟାରେକ୍ଟର ବୋଉ, ଆପଣଙ୍କ ହାତ ବାକ୍ସ ଖୋଲିବ, ତା ସହିତ ଦର୍ଶକମାନେ ଢେର ସାରା ଭଲ ପାଇବା ଦେବେ ଏବଂ ପାଇବେ ମଧ୍ୟ। ବହୁତ ବହୁତ ଧନ୍ୟବାଦ।
ତମକୁ ନିମନ୍ତ୍ରଣ, ତମେ ଆସିବ।
ନିହାତି ସାର୍, ନିହାତି।
ନିଶ୍ଚୟ ଭାବେ, ନିହାତି ଭାବରେ ଆମେ ଯିବୁ, ଦେଖିବୁ। ଆପଣମାନଙ୍କୁ ବି ଅନୁରୋଧ ରହିଲା, ଡିସେମ୍ବର 30 ତାରିଖରେ ନିକଟସ୍ଥ ପ୍ରେକ୍ଷାଳୟକୁ ଆସନ୍ତୁ, ବୋଉର ହାତ ବାକ୍ସକୁ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଆଶା କରୁଛୁ ଆଜିର ଏପିସୋଡ଼ ଆପଣମାନଙ୍କୁ ପସନ୍ଦ ଆସିଥିବ। ରହୁଛୁ,
ନମସ୍କାର।